ହ୍ୟାଲୋ ପିଲାମାନେ, ସମସ୍ତେ କେମିତି ଅଛ? ନିଶ୍ଚିତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମର ସାମାଜିକ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ଯାହା ନାଁ ହେଉଛି ସାର୍ବଜନୀନ ମତଦାନ ଏବଂ ଭାରତର ନିର୍ବାଚନ ବ୍ୟବସ୍ଥା। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଏ ପୁରା ଚାପ୍ଟରଟାକୁ ଆମେ ପୁରା କମ୍ପ୍ଲିଟ୍ କରିବା, ଠିକ୍ ଅଛି? ଆଚ୍ଛା ପିଲା, ତମମାନଙ୍କର ଡାଉଟ୍ ଥିବ ଯେ ସାର୍, ଆମେ ଆ ପୂର୍ବରୁ ତ ଚାପ୍ଟର 2କୁ ଦେଖିଥିଲେ, ଚାପ୍ଟର 2 ପରେ ଚାପ୍ଟର 5 କାହିଁ ପଢ଼ଉଛନ୍ତି? ଦେଖ ପିଲେ, ଯଦି ଆମେ ସିଲାବସ୍କୁ ଦେଖିବା, ତ ସିଲାବସ୍ରେ ପିଲାମାନେ ଟୋଟାଲ ତମର ଯେଉଁ 7ଟା ପାଠ ଅଛି, ତା ଭିତରୁ ଯେଉଁ ଅଧ୍ୟାୟ 1 ଅଛି ପିଲାମାନେ, ଯେଉଁଟାକି ଭାଗ କ ଅଣ୍ଡର ଆସୁଛି, ଏଇଟା ହେଉଛି ପିଲାମାନେ ତମର ଇତିହାସ, ସରି, ଇତିହାସ କହୁଛି, ଏଇଟା ହେଉଛି ଭୂଗୋଳ। ଏଇଟା କ'ଣ ଆମର ଭୂଗୋଳ କ୍ୟାଟାଗୋରୀରେ ବା ଜୋଗ୍ରାଫି କ୍ୟାଟାଗୋରୀ। ଭାଗ ଖରେ ପିଲାମାନେ ଯେଉଁ ତିନିଟା ପାଠ ଅଛି, ଏଇଟା ହେଉଛି ଆମର ଇତିହାସ ବା ହିଷ୍ଟ୍ରି କ୍ୟାଟାଗୋରୀ ଆସିବ। ସେମିତି ଆମର ଯେଉଁ ଭାଗ ଏଇଟା ଗ ହବ, ଭାଗ ଗରେ ଯେଉଁ ପିଲାମାନେ ଦୁଇଟା ଅଛି, ଏଇଟା ହେଉଛି ଆମର ରାଜନୀତି ବିଜ୍ଞାନ ବିଭାଗର। ଆଉ ଭାଗ ଏଇଟା ଯେଉଁ ଘ ହବ ପିଲାମାନେ, ଯେଉଁଥିରେ ଅଧ୍ୟାୟ 7 ଅଛି, ଏଇଟା ପିଲାମାନେ ତମର ଆମର ଅର୍ଥନୀତି ବା ଇକୋନୋମିକ୍ ସେକ୍ସନରେ ଆସିବ, ଠିକ୍ ଅଛି? ତ ପରୀକ୍ଷାରେ ପିଲାମାନେ ଏମିତି ନାହିଁ ଯେ ଚାପ୍ଟର 1, ତାପରେ 2, 3, 4, 5, 6 ଏମିତିରେ ପିଲାମାନେ ଏକ୍ଜାମରେ ଆସିବନି। ତମର ଭୂଗୋଳରୁ ଗୋଟେ ପାଠ ଆସିବ, ଇତିହାସରୁ ଗୋଟେ, ରାଜନୀତି ବିଜ୍ଞାନରୁ ଗୋଟେ, ଆଉ ଅର୍ଥନୀତିରୁ ମଧ୍ୟ। ତ ଏମିତି ପିଲାମାନେ ପରୀକ୍ଷାରେ ଆସିବ, ଠିକ୍ ଅଛି ନା? ସେଥିପାଇଁ ଆମେ ଚାପ୍ଟର 2 ପରେ ଚାପ୍ଟର 5କୁ ଆମେ ଏଠାରେ ଆଲୋଚନା କରୁଛେ। ଓକେ, ତ ଚଲ ପୁରା କମ୍ପ୍ଲିଟ୍ ଚାପ୍ଟରକୁ ଆମେ ଏଠି ଆଲୋଚନା କରିବା। ଦେଖ ପିଲେ, ତ ଚାପ୍ଟର ଆରମ୍ଭରେ ପିଲାମାନେ ଗୋଟେ କୋଟେସନ୍ ଦିଆଯାଇଛି। ଏହାକୁ କହିଛନ୍ତି ଆଲାଦି କୃଷ୍ଣସ୍ୱାମୀ ଆୟାର, ଯିଏକି 1949 ମସିହା ନଭେମ୍ବର ମାସରେ ଯେଉଁ ସମ୍ବିଧାନ ପ୍ରଣୟନ ସଭା ଥିଲା, ତାର ମିଟିଂ ବସିଥିଲା ପିଲାମାନେ। ସେ ମିଟିଂରେ ଏଇ ଆଲାଦି କୃଷ୍ଣସ୍ୱାମୀ ଆୟର ଗୋଟେ ଯୁକ୍ତିତର୍କ ଗୋଟେ ରଖିଥିଲେ। ସେ କହିଥିଲେ କ'ଣ? କହିଥିଲେ ଯେ ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ଓ ଜନସାଧାରଣଙ୍କ ଉପରେ ପୂର୍ଣ୍ଣ ଭରସା ପ୍ରତିପାଦନ କରି ସାର୍ବଜନୀନ ସାବାଳକ ମତଦାନ ନୀତି ଗ୍ରହଣ କଲା, ଯାହା ଏତେ ଦୃଢ଼ତାର ସହିତ ପୃଥିବୀ ଇତିହାସରେ ପୂର୍ବରୁ କେବେ ଗ୍ରହଣ କରାଯାଇନଥିଲା ବୋଲି ଆଲାଦି କୃଷ୍ଣସ୍ୱାମୀ ଆୟାର କହିଲେ। ଆଚ୍ଛା, ପ୍ରକୃତରେ ଏଇ ଯେଉଁ କୋଟେସନର ଅର୍ଥ କ'ଣ? କଥା କ'ଣ ହେଉଥିଲା ଦେଖ ପିଲାମାନେ, ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ତା ପୂର୍ବରୁ ପୃଥିବୀର ଏମିତି ବହୁତ ଗୁଡ଼ିଏ ବଡ଼ ବଡ଼ ଦେଶ ଅଛନ୍ତି ଯେଉଁମାନେ କି ସ୍ୱାଧୀନତା ପାଇଛନ୍ତି। କିନ୍ତୁ ସେମାନେ ସ୍ୱାଧୀନତା ପାଇଲେ ମଧ୍ୟ, ସ୍ୱାଧୀନତା ପାଇସାରିଲା ପରେ ସେମାନଙ୍କର ସମସ୍ତ ଲୋକକୁ ଭୋଟ ଦେବାର ଅଧିକାର ଦିଆଯାଉନଥିଲା। କାହାକୁ ଦିଆଯାଉଥିଲା ନା ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତି ଥିଲେ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ଥିଲା, ଆଉ ପୁରୁଷମାନଙ୍କୁ କେବଳ ଦିଆହେଉଥିଲା, ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଦିଆଯାଉନଥିଲା। ତ ଏମିତି ଥିଲା ସେଇ ଦେଶ ଗୁଡ଼ିକର ପଦ୍ଧତି। କିନ୍ତୁ ଭାରତ ଯେବେ ସ୍ୱାଧୀନତା ପାଇଲା, ଭାରତ ଯେଉଁ ସ୍ୱାଧୀନତା ପାଇଲା 1947 ଅଗଷ୍ଟ 15 ତାରିଖରେ, ତ ଆମର ଯେଉଁ ସମ୍ବିଧାନ ପ୍ରଣେତା ମାନେ ସେ କହିଲେ ଯେ ନାହିଁ, ଆମେ ସେମିତି କରିବାନି, ଅନ୍ୟ ଦେଶମାନେ ଯେମିତି କରିଛନ୍ତି ଆମେ କରିବାନି। ଆମ ଦେଶର ନାଗରିକମାନଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତ ସେମାନେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, ସେ ପୁଅ ହଉ କି ଝିଅ ହଉ, ତାର ଜାତି ଯାହା ଥାଉ ନା କାହିଁକି, ତ ସମସ୍ତଙ୍କର ଭୋଟ ଦେବାର ଅଧିକାର ଅଛି। ସେଥିପାଇଁ ସେ କହିଲେ ଯେ ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ଜନସାଧାରଣଙ୍କ ଉପରେ ପୂର୍ଣ୍ଣ ଭରସା ପ୍ରତିପାଦନ କରି ସାର୍ବଜନୀନ ସାବାଳକ ମତଦାନ ନୀତି, ଯାହାକୁ ଆମେ ଇଂଲିଶରେ କହିବା Universal Adult Franchise ବା ଆକୁ ଏମିତି ବି କୁହାଯାଏ ୟୁନିଭର୍ସାଲ ଆଡଲ୍ଟ ସଫରେଜ, UAS ବା UAF, ସାର୍ବଜନୀନ ସାବାଳକ ମତଦାନ ନୀତି ବୋଲି ମଧ୍ୟ କୁହାଯାଏ। ତ ଏଇଟାକୁ ଗ୍ରହଣ କଲା, ଯାହା ଏତେ ଦୃଢ଼ତାର ସହିତ ପୃଥିବୀ ଇତିହାସରେ ପୂର୍ବରୁ କେବେ ଗ୍ରହଣ କରାଯାଇନଥିଲା ବୋଲି ଆଲାଦି କୃଷ୍ଣସ୍ୱାମୀ ଆୟାର ଏଇ ସମ୍ବିଧାନ ପ୍ରଣୟନ ସଭାର ଯେଉଁ ମିଟିଂ ବସିଥିଲା, ସେ ମିଟିଂରେ ସେ କହିଥିଲେ। ଠିକ୍ ଅଛି ପିଲାମାନେ, ତ ପୁରା ଚାପ୍ଟରରେ ପିଲାମାନେ ଆମେ ତିନିଟା ପ୍ରଶ୍ନର ଉତ୍ତର ପାଇବାକୁ ଯାଉଛେ। କ'ଣ କ'ଣ ସେ ତିନିଟା ପ୍ରଶ୍ନ? ପ୍ରଥମ ହେଲା ସାର୍ବଜନୀନ ସାବାଳକ ମତଦାନ, ଯାହାକୁ ଆମେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ବା ସଫରେଜ ବୋଲି କହିଲେ, ଏହାର ଅର୍ଥ କ'ଣ? କ'ଣ ସାର୍ବଜନୀନ ସାବାଳକ ମତଦାନର ଅର୍ଥ କ'ଣ ଅଟେ? ଦ୍ୱିତୀୟରେ ଦେଖିବା ନିର୍ବାଚନ ବ୍ୟବସ୍ଥା କ'ଣ, ମାନେ ଇଲେକ୍ସନ କିପରି ହେଉଛି, ଭାରତରେ ନିର୍ବାଚନ ବା ଇଲେକ୍ସନ ହେଉଛି କିପରି। ତୃତୀୟ ଦେଖିବା ଭାରତର ନିର୍ବାଚନ ବ୍ୟବସ୍ଥା କିପରି କାର୍ଯ୍ୟ କରେ, ଭାରତର ଯେଉଁ ଇଲେକ୍ସନ ସିଷ୍ଟମ କେମିତି କାମ କରେ। ତ ସାର୍ବଜନୀନ ସାବାଳକ ମତଦାନ କ'ଣ, ନିର୍ବାଚନ ବ୍ୟବସ୍ଥା କ'ଣ, ଆଉ ଭାରତର ନିର୍ବାଚନ ବ୍ୟବସ୍ଥା କିପରି କାର୍ଯ୍ୟ କରେ। ତ ମୋଟାମୋଟି ରୂପେ ପିଲାମାନେ ଏହି ତିନୋଟି ପ୍ରଶ୍ନର ଉତ୍ତର ଆମେ ପୁରା ଚାପ୍ଟରରେ ଦେଖିବାକୁ ଯାଉଛେ। ଠିକ୍ ଅଛି, ତ ଚାଲ ପ୍ରଥମ ଆମର ଟପିକ୍ ଆସିଲା ସାର୍ବଜନୀନ ସାବାଳକ ମତଦାନ, ଯାହାକୁ ପିଲାମାନେ ଆମେ କହିବା ୟୁନିଭର୍ସାଲ, ଯାହାକୁ ଆମେ କହିବା ୟୁନିଭର୍ସାଲ ଫ୍ରାଞ୍ଚାଇଜ ବା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ, ହେଲା କି? ସରି ଟିକେ, ହଁ, ଯାହାକୁ ଆମେ କହିବା ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ ବା ୟୁନିଭର୍ସାଲ ଆଡଲ୍ଟ ସଫରେଜ ବୋଲି ମଧ୍ୟ କୁହାଯାଇଥାଏ।
ବା ଓଡ଼ିଆରେ ଯାହାକୁ ଆମେ କହିବା ସାର୍ବଜନୀନ ସାବାଳକ ମତାଧିକାର, ମତଦାନ ବା ମତାଧିକାର। ତ ଏଠାରେ ମନେ ରଖିଥିବ ପିଲାମାନେ, ଯେଉଁ ଫ୍ରାଞ୍ଚାଇଜ୍ ୱାର୍ଡଟା ଲେଖା ହେଲା, ଆର ଅର୍ଥ ଫ୍ରାନ୍ସ ନୁହଁ। ପ୍ରାୟତଃ ସମସ୍ତ ମାନେ ପ୍ରାୟତଃ ପିଲାମାନେ ଯେତେବେଳେ ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବୋଲି ପଢ଼ନ୍ତି, ତ ଭାବନ୍ତି ଫ୍ରାଞ୍ଚାଇଜ୍ର ଅର୍ଥ ହେଉଛି ଫ୍ରାନ୍ସ, ଜର୍ମାନୀ, ଫ୍ରାନ୍ସ ଦେଶ। କିନ୍ତୁ ପ୍ରକୃତ ଅର୍ଥ ତାହା ନୁହେଁ। ଫ୍ରାଞ୍ଚାଇଜ୍ର ଅର୍ଥ ହେଉଛି ପିଲାମାନେ ମତ ଦେବାର ଅଧିକାର ବା ଯେଉଁ ମତଦାନ ଅଛି ପିଲାମାନେ, ସେ ମତଦାନକୁ ହିଁ ଫ୍ରାଞ୍ଚାଇଜ୍ ବୋଲି କୁହାଯାଏ ବା ତାକୁ ବେଳେବେଳେ ତାକୁ ସଫରେଜ୍ ବୋଲି ମଧ୍ୟ କୁହାଯାଏ। ଏଠି ବି ଲେଖା ହେଇଛି SUFFRAGE। ତ ଫ୍ରାଞ୍ଚାଇଜ୍ ଆଉ ସଫରେଜ୍ର ଅର୍ଥ ଗୋଟେ, ଯାହାକୁ ଆମେ ମତଦାନ ବା ମତ ଦେବାର ଅଧିକାର ବୋଲି ଆମେ କହିବା। ତ ପ୍ରଥମେ ଦେଖିବା ସାର୍ବଜନୀନ ସାବାଳକ ମତାଧିକାର ବା ମତଦାନର ଅର୍ଥ କ'ଣ ବା ତାର ସଂଜ୍ଞା କ'ଣ କହୁଛି। ପିଲାମାନେ, ଏହାର ସଂଜ୍ଞା କହୁଛି ଯେ, ଦେଖ, ସଂଜ୍ଞା କହୁଛି ଯେ 18 ବର୍ଷ ଏବଂ ତାଠାରୁ ଅଧିକ ବୟସ୍କ ପ୍ରତ୍ୟେକ ସାବାଳକ ନାଗରିକ, ତାର ଜାତି ଯାହା ଥାଉ, ତାର ଚିନ୍ତାଧାରା ବା ମତ ଯାହା ଥାଉ ନା କାହିଁକି, ତାର ବର୍ଣ୍ଣ ଯାହା ଥାଉ ନା କାହିଁକି, ଧର୍ମ, ଲିଙ୍ଗ, ଶିକ୍ଷା ଆଉ ଆୟ, ଆୟର ଅର୍ଥ ହେଉଛି ଇନକମ୍, ତ ଯାହା ଥାଉ ନା କାହିଁକି, ଏସବୁ ନିର୍ବିଶେଷରେ ଭୋଟ ଦେବାର ଅଧିକାର ଅଛି। ଏହାକୁ ପିଲାମାନେ କହିବା ଆମେ ସାର୍ବଜନୀନ ସାବାଳକ ମତାଧିକାର। ଏହାର ପିଲାମାନେ ଗୋଟେ ମୁଖ୍ୟ ନୀତି ବି ଅଛି ଯେ ଜଣେ ବ୍ୟକ୍ତିର ଗୋଟେ ଏକା ସେ ଭୋଟ ଦେଇପାରିବ, ଗୋଟେ ବ୍ୟକ୍ତି ଗୋଟେ ହିଁ ଭୋଟ ଦେବ ଆଉ ଯେକୌଣସି ଲୋକର ଗୋଟେ ଭୋଟର ମୂଲ୍ୟ ଗୋଟେ ଅଟେ। ଅର୍ଥାତ୍ ପ୍ରତ୍ୟେକ ବ୍ୟକ୍ତିର ଯେଉଁମାନେ ସାବାଳକ ଅଟନ୍ତି, ମିନ୍ସ 18 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସମସ୍ତେ ଗୋଟେ ହିଁ ଭୋଟ ଦେଇପାରିବେ ଆଉ ପ୍ରତ୍ୟେକ ଭୋଟର ମୂଲ୍ୟ ମଧ୍ୟ ଗୋଟେ ଅଟେ। ମିନ୍ସ ସମସ୍ତଙ୍କର ଭୋଟର ମୂଲ୍ୟ ସମାନ ଅଟେ। ଏମିତି ନାହିଁ ଯେ ଧନୀ ଲୋକ ଯଦି ଗୋଟେ ଭୋଟ ଦେଲା ତାର ମୂଲ୍ୟ ଅଧିକ ହେଲା ଆଉ ଗରିବ ଲୋକ ଯଦି ଭୋଟ ଦେଲା ତା ମୂଲ୍ୟ କମିଯିବ, ସେମିତି କିଛି ନାହିଁ। ସମସ୍ତଙ୍କର ପ୍ରତ୍ୟେକ ଭୋଟର ମୂଲ୍ୟ ସମାନ ଅଟେ। ଆଉ କୌଣସି ବ୍ୟକ୍ତି ଅନ୍ୟ ଜଣଙ୍କ ବଦଳରେ ଭୋଟ ଦେଇପାରିବ ନାହିଁ। ଏମିତି ନାହିଁ ଯେ ତମ ଦେହ ଖରାପ ଅଛି ବୋଲି ତମ ଭାଇ ଯାଇକି ତମ ନାଁରେ ଭୋଟ ଦେଇଦେବ, ଏଇଟା ସମ୍ଭବ ନାହିଁ। ତାପରେ ଦେଖିବା ସାମ୍ବିଧାନିକ ବ୍ୟବସ୍ଥା, ଯାହାକୁ ଆମେ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ବୋଲି କହିବା। ତ ପିଲାମାନେ, ଆମ ସମ୍ବିଧାନର ଧାରା 326 ବା ଆର୍ଟିକଲ 326 ଦ୍ୱାରା ଏଇ ଯେଉଁ ସାର୍ବଜନୀନ ସାବାଳକ ମତାଧିକାର ଜିନିଷଟା ସୁରକ୍ଷିତ ହେଇକି ଅଛି। ଅର୍ଥାତ୍ ଏହାକୁ ସରକାର ଚାହିଁଲେ ମଧ୍ୟ ପରିବର୍ତ୍ତନ କରିପାରିବେ ନାହିଁ। ମାନେ ସରକାର ମନେକର କହିବେ ଯେ ନାଇଁ, ଆଉ ସମାଜର ଏଇ ଗୋଟେ ଗୋଷ୍ଠୀ ଲୋକର ଭୋଟ ଦେବାର ଅଧିକାର ରହିବନି ବୋଲି ଗୋଟେ ଆଇନ ମନ ଆଣିଦେବେ, ତ ହବନି ଏଇଟା। ଯେହେତୁ ଆମ ସମ୍ବିଧାନର ଧାରା 326 ଯେହେତୁ ଲେଖାଯାଇଛି, ଆଉ ଏଇ ଲେଖାଟାକୁ ସରକାର ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ ନାହିଁ। ତ ଏଇଟା ଆମର ସମ୍ବିଧାନ ଦ୍ୱାରା ସୁରକ୍ଷିତ। ଆଉ ଏଇ ସାର୍ବଜନୀନ ସାବାଳକ ମତାଧିକାର ଦ୍ୱାରା ଲୋକମାନେ ବା 18 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଲୋକସଭା ଇଲେକ୍ସନ, ରାଜ୍ୟ ବିଧାନସଭା ଇଲେକ୍ସନ ଆଉ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ଇଲେକ୍ସନ। ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ଇଲେକ୍ସନରେ କ'ଣ ଆସିବ? ଆମର ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ ହେଲା। ଏଇ ଯେଉଁ ଚେୟାରମ୍ୟାନ ତ ହେବନି, ଆମର କାଉନସିଲର ଆସିବ, ଆମର ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ତ ସ୍ଥାନୀୟ ସ୍ୱାୟତ୍ତ ସଂସ୍ଥା ପିଲାମାନେ ଦୁଇ ପ୍ରକାର ତମେ ଜାଣିଥିବ, ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ଗୋଟେ ହେଉଛି ସହରାଞ୍ଚଳ। ଯଦି ଗ୍ରାମାଞ୍ଚଳ କଥା କହିବା, ତ ଗ୍ରାମାଞ୍ଚଳରେ କ'ଣ ହେଉଛି ପିଲାମାନେ ନା ଆମର ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ନାଇଁ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ସେମିତି ସହରାଞ୍ଚଳ କଥା ଦେଖିବା, ଯେଉଁଥିରେ NAC, ପୌରାଞ୍ଚଳ, ମହାନଗର ନିଗମ। ତ ମହାନଗର ନିଗମରେ ମେୟର ଆସିବ, ନାଇଁ କି? ତାପରେ ଆମର ପୌରାଞ୍ଚଳରେ ଆମର କ'ଣ ଆସିବ? ଚେୟାରମ୍ୟାନ୍ ଆସିବେ, କିନ୍ତୁ ତାଙ୍କର ୱାର୍ଡ଼ର ମଧ୍ୟ ସଦସ୍ୟ ଥାଆନ୍ତି, ସେମିତି NACରେ ବି ଥାଆନ୍ତି। ଚାଲ, ଆମେ ଏତେ ଡିଟେଲ୍ସରେ ଯିବାନି। ତ ସ୍ୱାୟତ୍ତ ଶାସନ ସଂସ୍ଥାରେ ଭୋଟ ଦେଇପାରିବେ ଲୋକମାନେ, ବିଧାନସଭା ଇଲେକ୍ସନରେ ବି ଦେଇପାରିବେ ଆଉ ଲୋକସଭା ଇଲେକ୍ସନରେ ମଧ୍ୟ ଲୋକମାନେ ସିଧାସଳଖ ଯାଇ ଭୋଟ ଦେଇପାରିବେ। ଏଇ ଜିନିଷଟା ଆମର ଆର୍ଟିକଲ 326ରେ ଲେଖାଯାଇଛି। ଏବେ ଦେଖିବା କିଛି ହିଷ୍ଟୋରିକାଲି ବା ଐତିହାସିକ କିଛି ମାଇଲ ଖୁଣ୍ଟ ମଧ୍ୟ ରହିଅଛି, ଯେମିତିକି ଏଇ ଯେଉଁ ଚାପ୍ଟର ଷ୍ଟାର୍ଟିଂରେ 1949 ମସିହାରେ, 1949 ମସିହା ନଭେମ୍ବର ମାସରେ ସମ୍ବିଧାନ ପ୍ରଣୟନ ସଭାରେ ଯେଉଁ ଆଲାଦି କୃଷ୍ଣସ୍ୱାମୀ ଆୟାର କହିଥିଲେ, ଏଇ ଜିନିଷଟା ହିଁ ଏଠି ଲେଖାଯାଇଛି, ତ ଆକୁ ମୁଁ ରିପିଟ୍ କରୁନାହିଁ, ତଥାପି ଦେଖିଦିଅ। ସାଧାରଣ ମଣିଷ ଉପରେ ଅଗାଧ ବିଶ୍ୱାସ ଆଉ ଗଣତାନ୍ତ୍ରିକ ଶାସନ ଚୂଡ଼ାନ୍ତ ସଫଳତାକୁ ନେଇ 1949 ନଭେମ୍ବରରେ ଏହାକୁ ସାହସିକତାର ସହ ଗ୍ରହଣ କରାଯାଇଥିଲା, ଯାହାକି ଆଲାଦି କୃଷ୍ଣସ୍ୱାମୀ ଆୟାରଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିଲା। ଠିକ୍ ଅଛି, ଏଇଟା ହେଉଛି ଗୋଟେ ଐତିହାସିକ ମାଇଲଖୁଣ୍ଟ। ତାପରେ ଆସିଲେ ପିଲାମାନେ, ଆମର ଦେଶରେ ସମ୍ବିଧାନ ପ୍ରଣୟନ ହେଲା 1950 ମସିହା ଜାନୁଆରୀ 26ରେ। ତ 1950 ମସିହାରୁ ଧରିକିରି ପିଲାମାନେ 1988 ମସିହା ପର୍ଯ୍ୟନ୍ତ ହେଲା, 1988 ମସିହା ପର୍ଯ୍ୟନ୍ତ ଯେଉଁ ଲୋକଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଥିଲା, ମାନେ ଏଠି ଯେଉଁ କ'ଣ ଥିଲା ନା 18 ବର୍ଷ କୁହାଯାଇଥିଲା, କିନ୍ତୁ 18 ନଥିଲା। 1950ରୁ 1988 ମସିହା ପର୍ଯ୍ୟନ୍ତ ସର୍ବନିମ୍ନ ବୟସ 21 ଥିଲା, ଅର୍ଥାତ୍ 21 ବର୍ଷ ପରେ ଜଣେ ଭୋଟ ଦେଇପାରୁଥିଲା। କିନ୍ତୁ ପ୍ରଥମ ଥର ପାଇଁ 1988 ମସିହାରେ ଏ ଯେଉଁ 21 ବର୍ଷଟାକୁ କମେଇକିରି 18 ବର୍ଷ କରାଗଲା। ଅର୍ଥାତ୍ 18 ବର୍ଷ ହେଲେ ଜଣେ ସାବାଳକ ହେଇପାରିବ ଆଉ ସେ ଭୋଟ ଦେଇପାରିବ। ତ 1988 ମସିହା ପୂର୍ବରୁ 21 ବର୍ଷ ଥିଲା, ଅର୍ଥାତ୍ ଯାହାକୁ 21 ବର୍ଷ ହେଉଥିଲା ସେ ଭୋଟ ଦେଇପାରୁଥିଲା। ଠିକ୍ ଅଛି, ଏବେ ଦେଖିବା ସ୍ୱାଧୀନତା ପୂର୍ବରୁ, ଅର୍ଥାତ୍ ଆମ ଦେଶ ସ୍ୱାଧୀନତା ପାଇବା ପୂର୍ବରୁ ପିଲାମାନେ ସେତେବେଳୁ ମଧ୍ୟ ଇଲେକ୍ସନ ସିଷ୍ଟମ ଥିଲା। ଏମିତି ନାହିଁ ଯେ ଇଂରେଜମାନଙ୍କ ଅଣ୍ଡର ଇଲେକ୍ସନ ସିଷ୍ଟମ ନଥିଲା ବୋଲି, ଇଂରେଜ ସିଷ୍ଟମ ଥିଲା, ମାନେ ଭୋଟ ଦେବା ବ୍ୟବସ୍ଥା ଥିଲା। କିନ୍ତୁ ସେତେବେଳୁ ଭାରତର ମାତ୍ର 13% ଲୋକ ହିଁ ଭୋଟ ଦେଇପାରୁଥିଲେ। ସ୍ୱାଧୀନତା ପୂର୍ବରୁ କେବଳ 13 ବୋଲେ 100ରେ 13 ଲୋକ ଏକା ଭୋଟ ଦେବାର ଅନୁମତି ଥିଲା।
ଆଉ ବାକି ଲୋକ ଭୋଟ ଦେବାର ଅନୁମତି ନଥିଲା। ଯଦି ଆମେ ବିଶ୍ୱ ସହିତ ବା ପୃଥିବୀ ସହିତ ଯଦି ଆମେ ତୁଳନା କରିବା, ତେବେ ପ୍ରଗତିଶୀଳ ସାମ୍ବିଧାନିକ ଦୂରଦୃଷ୍ଟି ଯୋଗୁଁ ଭାରତ ଆରମ୍ଭରୁ ଏକା ପିଲାମାନେ ବୋଲେ 1950 ମସିହାରୁ ହିଁ ସ୍ତ୍ରୀ ଲୋକମାନଙ୍କୁ ବା ମହିଳାମାନଙ୍କୁ ଭୋଟ ଦେବାର ଅଧିକାର, ମାନେ ଭୋଟ ଦେବାର ଅଧିକାର ଅଛି ବୋଲି ଆଇନ କରିଦେଇଛି। କିନ୍ତୁ ଆମେ ଅନ୍ୟ ଦେଶ କଥା କହିବା, ଯେଉଁ ଦେଶରେ ସ୍ୱାଧୀନତା ପ୍ରାପ୍ତ କରିଛନ୍ତି, ସେ ଆମେରିକା ହଉ କି ଫ୍ରାନ୍ସ ହଉ କି ଇଟାଲୀ ହଉ, ଏ ଦେଶ ଗୁଡ଼ିକରେ ଷ୍ଟାର୍ଟିଂରେ ପିଲାମାନେ ସେମାନଙ୍କର ସ୍ତ୍ରୀ ଲୋକ ବା ମହିଳା ଲୋକମାନଙ୍କୁ ଭୋଟ ଦେବାର ଅଧିକାର ଦେଇନଥିଲେ। କିନ୍ତୁ ଭାରତ ହେଉଛି ବିଶ୍ୱର ଗୋଟେ ଏମିତିଆ ଦେଶ, ଯେବେ ଭାରତ ପ୍ରଥମ ଥର ପାଇଁ ସ୍ୱାଧୀନତା ପାଇଲା, ପ୍ରଥମ ଥର ଏକା ସେ ସ୍ତ୍ରୀ ଲୋକମାନଙ୍କୁ ବା ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଦେଲା। ଆଉ ଏହାର ବିପରୀତରେ ଗୋଟେ ବହିରେ ଉଦାହରଣ ଦେଇଛି ସୁଇଜରଲ୍ୟାଣ୍ଡ ବୋଲି। ତ ସୁଇଜରଲ୍ୟାଣ୍ଡ ଯଦିଓ ଆଗରୁ ସ୍ୱାଧୀନତା ପ୍ରାପ୍ତି କରିଦେଇଥିଲା, କିନ୍ତୁ ତାଙ୍କର ସ୍ତ୍ରୀ ଲୋକ ବା ମହିଳାମାନଙ୍କୁ 1971 ମସିହାରେ ଭୋଟ ଦେବାର ଅଧିକାର ଦେଇଥିଲା। ମିନ୍ସ ସୁଇଜରଲ୍ୟାଣ୍ଡ ଠାରୁ ମଧ୍ୟ ଭାରତ ବହୁତ ଆଗୁଆ ଅଟେ। ଏବେ ବର୍ତ୍ତମାନ ଏ ଯେଉଁ ଆମର ୟୁନିଭର୍ସାଲ ଆଡଲ୍ଟ ଫ୍ରାଞ୍ଚାଇଜ୍ ବା ସାର୍ବଜନ ସାବାଳକ ଯେଉଁ ମତାଧିକାର ଅଛି, ଏହାର କିଛି ଆମେ ମୂଳ ଗୁରୁତ୍ୱ ଦେଖିବା। ଏଥିରେ କ'ଣ ହେବ ନା ସମାନତା ସୁନିଶ୍ଚିତ କରେ। ଯେହେତୁ ସମସ୍ତଙ୍କର ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ଲୋକର ଭୋଟ ଦେବାର ଅଧିକାର ଅଛି, ମିନ୍ସ ଏଇଟା ସମାନତା ନିଶ୍ଚିତ କରେ ଆଉ ଭେଦଭାବ ଦୂର କରେ। ତା ସହିତ ନାଗରିକମାନଙ୍କୁ ସେମାନଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ କ୍ଷମତା ଦିଏ, କାହିଁକିନା ଲୋକମାନେ ଭୋଟ ଦେଇକିରି ନିଜର ପ୍ରତିନିଧି ବାଛନ୍ତି ଆଉ ନିଜର ଭବିଷ୍ୟତକୁ ତିଆରି କରନ୍ତି। ଆଉ ପ୍ରତିନିଧିମାନଙ୍କୁ ଦାୟୀ ରଖେ, ଅର୍ଥାତ୍ ଯିଏ ଇଲେକ୍ସନରେ ଭାଗ ନେଇଥିବ, ସେ MLA ହଉ କି MP ହଉ, ସେମାନେ ଭୋଟରଙ୍କ ପାଖରେ ଦାୟୀ ଅଟନ୍ତି। ମିନ୍ସ ଭୋଟରମାନେ ତାଙ୍କୁ କ୍ୱେଶ୍ଚିନିଂ କରିପାରିବେ, ପ୍ରଶ୍ନ ପଚାରିପାରିବେ ଯେ ତମେ ଯାଇକି କ'ଣ କାମ କରୁଛ ବୋଲି। ତ ଭୋଟରମାନେ ନିର୍ବାଚନରେ ସେମାନଙ୍କୁ ପ୍ରତ୍ୟାଖ୍ୟାନ ବି କରିପାରିବେ। ମନେକର ଆମେ ଜଣଙ୍କୁ ଭୋଟ ଦେଇଛେ, ସେ ଭଲ କାମ କଲାନି, ତ ନେକ୍ସଟ ଟାଇମ୍ ଯେତେବେଳେ 5 ବର୍ଷ ପରେ ଇଲେକ୍ସନ ହେବ, ଆମେ ଚାହିଁଲେ ତାକୁ ବାହାର ବି କରିଦେଇପାରିବା। ତାପରେ ସ୍ଥାନୀୟ ଆଉ ଜାତୀୟ ସମସ୍ୟାର ସମାଧାନ ପାଇଁ ନାଗରିକ ସହଭାଗିତାକୁ ପ୍ରୋତ୍ସାହନ କରେ, କାହିଁକିନା ସ୍ଥାନୀୟ ଲେଭେଲରେ ଯେଉଁ ଭୋଟ ହେବ, ସେଥିରେ ବି ଲୋକମାନେ ଭାଗ ନେଉଛନ୍ତି, ଯେଉଁଟାକି ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା। ଜାତୀୟ କଥା କହିବା ବେଲେ ଲୋକମାନେ MP ମାନଙ୍କୁ ମଧ୍ୟ ଭୋଟ ଦେଉଛନ୍ତି, ଯେଉଁଟାକି ଲୋକସଭାର ସଦସ୍ୟ, ରାଜ୍ୟସଭା ଲୋକସଭାର ସଦସ୍ୟ। ତ ଲୋକସଭାର ସଦସ୍ୟମାନଙ୍କୁ ଭୋଟ ଦେବା ମାନେ ଜିତେଇବା ପାଇଁ ଲୋକମାନେ ମଧ୍ୟ ସିଧାସଳଖ ଭୋଟ ଦିଅନ୍ତି, ଯେଉଁମାନେ କି ଜାତୀୟ ଲେଭେଲର ବା ନ୍ୟାସନାଲ ଲେଭେଲର କାମ କରିଥାନ୍ତି। ଆଚ୍ଛା, ଭୋଟ ଦେବାରେ ମଧ୍ୟ ପିଲାମାନେ କିଛି ଏକ୍ସକ୍ଲୁଜନ ବି ଅଛି, ମାନେ ବାରଣ ବି ଅଛି। କ'ଣ ବାରଣ? ଦେଖ, ଭୋଟ ଦେବା ପାଇଁ ଜଣେ ବ୍ୟକ୍ତି, ମାନେ ଯେଉଁ ଲୋକ ଯିଏ ଭୋଟ ଦେବ, ସିଏ ନିଶ୍ଚିତ ରୂପେ କିଛି ନା କିଛି ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଥିବ। ତ ନିଜ ନିର୍ବାଚନ ମଣ୍ଡଳୀରେ ଭୋଟର ତାଲିକାରେ ବା ଭୋଟର ଭାବେ ସେ ପଞ୍ଜୀକୃତ ହେବା ଆବଶ୍ୟକ, ମାନେ ଭୋଟ ତାଲିକାରେ ତା ନାଁଟା ଥିବାକୁ ପଡ଼ିବ, ହେଲା ନା? ବେଇଲେ ଏକା ସେ ଭୋଟ ଦେଇପାରିବ, ନାହିଁ ବୋଲେ ସେ ଦେଇପାରିବ ନାହିଁ। ଆଉ ଗୋଟେ କଥା, ମନେକର ଭୋଟର ତାଲିକାରେ ତମ ନାଁ ବି ଅଛି, କିନ୍ତୁ ତମ ଦ୍ୱାରା କିଛି ଏମିତି ଅପରାଧ କାମ କରାଯାଇଛି, ମାନେ ଆତଙ୍କବାଦୀ ରିଲେଟେଡ୍ ଯଦି କିଛି ଅପରାଧ କାମ କରାଯାଇଛି, ତେବେ ତମର ଭୋଟ ଦେବାର ଅଧିକାରକୁ ବାରଣ କରାଯିବ, ମିନ୍ସ ତମେ ଭୋଟ ଦେଇପାରିବ ନାହିଁ ବୋଲି କୁହାଯିବ। ଠିକ ହେଲା ନା? ଓକେ। ଏବେ ଦେଖିବା ଆମେ ଭାରତର ନିର୍ବାଚନ କମିଶନ। ତ ଭାରତର ଇଲେକ୍ସନକୁ ବା ନିର୍ବାଚନକୁ ଯିଏ କଣ୍ଡକ୍ଟ କରେ, ଯିଏ କାର୍ଯ୍ୟକାରୀ କରେ, ସେ ହେଉଛନ୍ତି ଭାରତର ନିର୍ବାଚନ କମିଶନ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ବା ECI ବୋଲି ସର୍ଟକଟରେ କୁହାଯାଇଥାଏ। ଯଦି ECI ବା ଭାରତୀୟ ନିର୍ବାଚନ କମିଶନ କଥା କହିବା, ତ ଏହାର ଯେଉଁ ନେଚର ବା ପ୍ରକୃତି କଥା ବା ସ୍ୱରୂପ କଥା ଯଦି କହିବା, ଏହି କମିଶନ ବା ଏହି ନିର୍ବାଚନ କମିଶନ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ ସର୍ବପ୍ରଥମେ 1950 ମସିହାରେ ଏକ ସ୍ୱାଧୀନ ସାମ୍ବିଧାନିକ ସଂସ୍ଥା ହିସାବରେ ତିଆରି କରାଗଲା। ବୁଝିଲା ପିଲାମାନେ? ତ ଭାରତୀୟ ନିର୍ବାଚନ କମିଶନ କେବେ ତିଆରି ହେଲା? 1950 ମସିହାରେ ତିଆରି ହେଲା। ଆଉ ଏହା ହେଉଛି ଏକ ମୁକ୍ତ ନିରପେକ୍ଷ ନିର୍ବାଚନ କମିଶନ ଅଟେ। ଅର୍ଥାତ୍ ସରକାର ଚାହିଁଲେ ମଧ୍ୟ ଏଇ ଭାରତ ନିର୍ବାଚନ କମିଶନ ଅଣ୍ଡରରେ ଯେଉଁମାନେ କାମ କରୁଥିବେ ବା ଯେଉଁ ଇଲେକ୍ସନ କମିଶନର ଯିଏ ବି ଅଛନ୍ତି, ତାଙ୍କର କାର୍ଯ୍ୟକାରିତାରେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ। ଆଉ ଆଙ୍କୁ ସମ୍ବିଧାନ ଦ୍ୱାରା ବଳ ମିଳୁଛି। ତ ସ୍ୱାଧୀନ ଭାରତରେ ପ୍ରଥମ ସାଧାରଣ ନିର୍ବାଚନ ମନେ ରଖିଥ ପିଲାମାନେ, କେବେ ହେଇଥିଲା? 1951, 1952 ମସିହାରେ ପ୍ରଥମ ଇଲେକ୍ସନ ହେଇଥିଲା। ଏବେ ଦେଖିବା ଏହାର ଜୁରିଡିକ୍ସନ ବା ଅଧିକାର କ୍ଷେତ୍ର କ'ଣ। ଅର୍ଥାତ୍ ଭାରତୀୟ ନିର୍ବାଚନ କମିଶନ କେଉଁ କେଉଁ ଇଲେକ୍ସନ ଯୋଗ କଣ୍ଡକ୍ଟ କରେ? ଲୋକସଭା ଇଲେକ୍ସନ, ପ୍ରତି ରାଜ୍ୟରେ ପିଲାମାନେ ଯେଉଁ ରାଜ୍ୟସଭା, ପ୍ରତି ରାଜ୍ୟରେ ଯେଉଁ ବିଧାନସଭା ଇଲେକ୍ସନ ହେଉଛି, ତାକୁ ମଧ୍ୟ କଣ୍ଡକ୍ଟ କରେ। ବୁଝିହେଲା? ତ ଲୋକସଭା ଇଲେକ୍ସନ, ରାଜ୍ୟସଭା ଇଲେକ୍ସନ, ଏ ଦୁଇଟା ତ ସେଣ୍ଟ୍ରାଲ ବା ନ୍ୟାସନାଲ ଲେଭେଲ ଇଲେକ୍ସନ ଅଟେ। ଆଉ ରାଜ୍ୟ ଲେଭେଲରେ ରାଜ୍ୟ ବିଧାନସଭା ଇଲେକ୍ସନ ହେଉଛି, ତାକୁ ବି କଣ୍ଡକ୍ଟ କରେ। ତା ସହିତ ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ଏସବୁ ନିର୍ବାଚନକୁ ମୁଖ୍ୟତଃ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ବା ଭାରତୀୟ ନିର୍ବାଚନ କମିଶନ କାମ କରନ୍ତି। ଆଉ ଗୋଟେ ମନେ ରଖିଥିବ ପିଲାମାନେ, ତୃଣମୂଳ ସ୍ତରରେ ବୋଲେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଆମର ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା, ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଯେଉଁ ଅଛି, ଯେଉଁଥିରେ ଆମର ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ଜିଲ୍ଲା ପରିଷଦ, ବୁଝିଲା ନା? ତାପରେ ସହରାଞ୍ଚଳରେ ଆମର ଯେଉଁ ମେୟର ଅଛନ୍ତି, ଏଇ ଯେଉଁ ଇଲେକ୍ସନ ଗୁଡ଼ିକ ଅଛି, ୟାକୁ ଆମେ ସ୍ଥାନୀୟ ସଂସ୍ଥା ନିର୍ବାଚନ ବୋଲି କହିବା। ଏହାକୁ ସିଧାସଳଖ Election Commission of India conduct କରନ୍ତି। ଏହାକୁ କଣ୍ଡକ୍ଟ କରିବା ପାଇଁ ପ୍ରତି ରାଜ୍ୟରେ ରାଜ୍ୟ ନିର୍ବାଚନ କମିଶନ ରହିଅଛି। ତ ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟତଃ ଏ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଆଉ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ଯେଉଁ ଇଲେକ୍ସନ ଗୁଡ଼ିକ ରହୁଛି, ତାକୁ କଣ୍ଡକ୍ଟ କରନ୍ତି। ଠିକ୍ ଅଛି। ଆଉ ଗୋଟେ ମନେ ରଖିଥ, ଏ ଯେଉଁ ଲୋକସଭା ଇଲେକ୍ସନ, ବିଧାନସଭା ଇଲେକ୍ସନ ଯେଉଁ ହେଉଛି ପିଲାମାନେ, ଆକୁ ଜେନେରାଲି ଜେନେରାଲ ଇଲେକ୍ସନ ବୋଲି କୁହାଯାଇଥାଏ। ବା ତମେମାନେ ଶୁଣିଥିବ ଯେ ଏଇ ମସିହାରେ ଜେନେରାଲ ଇଲେକ୍ସନ ହେଇଥିଲା, ଆଗକୁ ଏଇ ମସିହାରେ ଜେନେରାଲ ଇଲେକ୍ସନ ହେବାର ଅଛି। ତ ଜେନେରାଲ ଇଲେକ୍ସନର ଅର୍ଥ ହେଉଛି ଲୋକସଭା ଇଲେକ୍ସନ ଆଉ ବିଧାନସଭା ଇଲେକ୍ସନକୁ ହିଁ କୁହାଯାଇଥାଏ। ଆଉ ପଞ୍ଚାୟତ ଇଲେକ୍ସନର ଅର୍ଥ ହେଉଛି ଯେଉଁ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଆଉ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାକୁ ଆମେ ପଞ୍ଚାୟତ ଇଲେକ୍ସନ ବୋଲି ଇନ୍ ଜେନେରାଲି କହିଥାଉ। ଏବେ ଦେଖିବା ପ୍ରଶାସନିକ ଗଠନ। ଯେଉଁ ଜାତୀୟ ସ୍ତରରେ ପିଲାମାନେ, ଆମର ଜାତୀୟ ସ୍ତରରେ ଆମର କ'ଣ ଅଛି ନା ଭାରତ ନିର୍ବାଚନ କମିଶନ ଅଛନ୍ତି, ହେଲା କି? ତ ଜାତୀୟ ସ୍ତରରେ ବା ନ୍ୟାସନାଲ ଲେଭେଲରେ ଆମର ଜାତୀୟ ନିର୍ବାଚନ କମିଶନ ଅଛନ୍ତି, ଯେଉଁଥିରେ ମୁଖ୍ୟ ନିର୍ବାଚନ କମିଶନର ଯାହାକୁ CEC ଏବଂ 2 ଜଣ ନିର୍ବାଚନ କମିଶନର ରୁହନ୍ତି। ଆର ଗୋଟେ ଟେବୁଲେସନ୍ ଦେଇଛି, ଦେଖିବ ପିଲାମାନେ। ଦେଖ ପିଲେ, ତ ଭାରତ ନିର୍ବାଚନ ଆୟୋଗ କଥା କହିବା ତ ଜାତୀୟ ସ୍ତରରେ ଜଣେ ମୁଖ୍ୟ ନିର୍ବାଚନ ଆୟୁକ୍ତ ରହିବେ ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ 2 ଜଣ ନିର୍ବାଚନ ଆୟୁକ୍ତ ବି ରହିବେ। ଯଦି ମୁଁ ରାଜ୍ୟ କଥା କହିବି ତ ରାଜ୍ୟରେ ମଧ୍ୟ ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ରହିବେ, ଜଣେ ମୁଖ୍ୟ ନିର୍ବାଚନ ଅଧିକାରୀ ରହିବେ ଜାତୀୟ ସ୍ତରରେ ମଧ୍ୟ, ହେଲା କି? ଆଉ ଜିଲ୍ଲା ସ୍ତର କଥା କହିବା ତ ପ୍ରତି ଜିଲ୍ଲାରେ ମଧ୍ୟ ଜଣେ ଜିଲ୍ଲା ନିର୍ବାଚନ ଅଧିକାରୀ ରହିବେ, ତାଙ୍କ ଅଣ୍ଡରରେ ଆଉ 2 ଜଣ ରହିବେ। ଜଣେ ହେବ ରିଟର୍ଣ୍ଣିଂ ଅଫିସର, ଯାହାକୁ ନିର୍ବାଚନ ପରିଚାଳକ କୁହାହେବ, ଆଉ ଜଣେ ନିର୍ବାଚନ ପଞ୍ଜୀକରଣ ରହିବେ, ମାନେ ଯିଏକି ଲୋକଙ୍କର ଯେଉଁ ଭୋଟର ଲିଷ୍ଟ କଥା କାମ ଯାଉ କରିବେ। ଠିକ୍ ଅଛି? ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ରହିବେ ଆଉ ରିଟର୍ଣ୍ଣିଂ ଅଫିସର ରହିବେ। ରିଟର୍ଣ୍ଣିଂ ଅଫିସର ଆକ୍ଚୁଆଲି ଇଲେକ୍ସନକୁ କଣ୍ଡକ୍ଟ କରାଇବେ ଆଉ ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଯାହାକୁ ERO ବୋଲି କୁହାଯାଏ, ସେ ଭୋଟର ତାଲିକା ପ୍ରସ୍ତୁତ କରିବେ। ଏ ଦେଖିବା ଆଙ୍କର ମୂଳ ଦାୟିତ୍ୱ କ'ଣ। ତ ମୂଳ ଦାୟିତ୍ୱ ଆଙ୍କର ମୁଖ୍ୟତଃ 4 ପ୍ରକାର, କିଛି 5-6 ପ୍ରକାର ଅଛି। ଯେମିତି ଦେଖ, ତ ଭାରତୀୟ ନିର୍ବାଚନ ଆୟୋଗ ଯିଏ ଥିବେ ତାଙ୍କର କେତେଟା ପ୍ରମୁଖ କାର୍ଯ୍ୟ ହେଲା, ପ୍ରଥମେ ହେଲା ନିର୍ବାଚନ ତାରିଖ ସ୍ଥିର କରିବେ। ହେଲେ ଭାରତୀୟ ନିର୍ବାଚନ ଆୟୋଗ ପ୍ରଥମେ ନିର୍ବାଚନ ତାରିଖ ଘୋଷଣା କରିବେ, ତା ସହିତ ରାଜନୈତିକ ଦଳକୁ ସ୍ୱୀକୃତି ଦେବେ ଆଉ ରାଜନୈତିକ ଦଳକୁ ଚିହ୍ନ ମଧ୍ୟ ପ୍ରଦାନ କରିବେ। ତାପରେ ଆଦର୍ଶ ଆଚରଣ ବିଧି ଲାଗୁ କରିବେ। ଏ ଆଦର୍ଶ ଆଚରଣ ବିଧି କ'ଣ, ଆକୁ ଆମେ ଆଗକୁ ଦେଖିବା। ଆଉ ସମ୍ପୂର୍ଣ୍ଣ ନିର୍ବାଚନ ବ୍ୟବସ୍ଥାକୁ ତଦାରଖ କରିବେ, ଯେ ଇଲେକ୍ସନ ଯେମିତି ଫ୍ରି ଆଣ୍ଡ ଫେୟାରଲି ହେବ, ମୁକ୍ତ ଅବାଧ ହେବ, ତାହା ଦେଖିବେ। ତା ସହିତ ମତଦାତାଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିବେ, କିଏ କିଏ ଭୋଟ ଦେଇପାରିବ, ଆଉ ନିର୍ବାଚନ ମଣ୍ଡଳୀ ମଧ୍ୟ ସ୍ଥିର କରିବେ। ତ ଏହି ସମସ୍ତ କାର୍ଯ୍ୟ ମୁଖ୍ୟତଃ ଆମର ଜାତୀୟ ସ୍ତରୀୟ ନିର୍ବାଚନ ଅଧିକାରୀ ଏ ଯାକ କରିଥାନ୍ତି। କିଛି ଐତିହାସିକ ସଂସ୍କାରକ ଅଛି, ଯେମିତିକି TN Seshan. ତ ଏହି ବ୍ୟକ୍ତି ଜଣକ ହେଉଛନ୍ତି TN Seshan, ଯିଏକି 1990 ମସିହାରେ ଭାରତର ଚିଫ୍ ଇଲେକ୍ସନ କମିଶନର ହେଇଥିଲେ ବା ମୁଖ୍ୟ ନିର୍ବାଚନ ଆୟୁକ୍ତ ହେଇଥିଲେ। ତ 1990 ମସିହାରେ ମୁଖ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ହେଇଥିଲେ। ଆଉ ଏ ଆଙ୍କ ଟାଇମ୍ ପିରିୟଡ଼ରେ ଆମର ଇଲେକ୍ସନରେ ବହୁତ ଗୁଡ଼ିଏ ବ୍ୟାପକ ସଂସ୍କାର ଆଣିଥିଲେ। ଯେମିତି କ'ଣ କ'ଣ ସଂସ୍କାର ଆଣିଥିଲେ ନା ସବୁ ଯେଉଁଥିରେ ନିୟମର କଠୋର ଅନୁପାଳନ କରିଥିଲେ, ଯେମିତିକି ପ୍ରକ୍ସି ଭୋଟିଂ ରୋକିବା। ପ୍ରକ୍ସି ଭୋଟିଂ ରୋକିବାର ଅର୍ଥ ହେଉଛି, ମନେକର ରାମ ନାମକ ଗୋଟେ ଲୋକଟେ କ'ଣ ଅଛି ନା ମାନେ ସେ ଗାଁରେ ନାହିଁ, ସେ ବାହାର ରାଜ୍ୟକୁ ପଳେଇଛି, ତ ଆଉ ଜଣେ ଲୋକ ପଳେଇ ଆସିବ, ସେ କହେ ଯେ ମୁଁ ହେଉଛି ରାମ ଆଉ ମୁଁ ଭୋଟ ଦେବି। ତ ଆକୁ ପ୍ରକ୍ସି ଭୋଟ ବୋଲି କୁହାହେଉଥିଲା। ତ ଏଇ ଜିନିଷଟାକୁ ଆଙ୍କେ ଅଟକେଇଥିଲେ। ତ ପ୍ରକ୍ସି ଭୋଟିଂ ରୋକିବା ପାଇଁ ଭୋଟର ପରିଚୟ ପତ୍ର ଲାଗୁ କରିଥିଲେ। ତା ସହିତ ଯେଉଁମାନେ ଇଲେକ୍ସନରେ ଭାଗ ନେଇଥିବେ, ସେମାନେ ଯେମିତି ଇଲେକ୍ସନରେ ମାନେ ଲୋକଙ୍କୁ ଲାଞ୍ଚ ଦେଇକି, ପଇସା ଦେଇକି ଯେମିତି ଭୋଟ ନ ଆପଣେଇବେ, ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଥିବେ ସେମାନେ କେତେ ଟଙ୍କା ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚ ଉପରେ ପୁରା ନଜର ରଖିଥିଲେ। ତ ଏମିତି କିଛି ସଂସ୍କାର ଆଣିଥିଲେ ଯାହାଦ୍ୱାରା ଇଲେକ୍ସନଟା ଫ୍ରି ଆଣ୍ଡ ଫେୟାର ହେଇପାରିବ ବୋଲି। ଏବେ ଦେଖିବା ଭାରତୀୟ ନିର୍ବାଚନ ପ୍ରକ୍ରିୟା, ଭାରତୀୟ ନିର୍ବାଚନ ପ୍ରକ୍ରିୟା ଆଉ ସେଥିରେ ଟେକ୍ନୋଲୋଜି ବା ପ୍ରଯୁକ୍ତି ବିଦ୍ୟାର ବ୍ୟବହାର। ଯଦି ଆମେ କାର୍ଯ୍ୟକାରିତାର ଆକାର ଦେଖିବା ତ 2024 ମସିହାର ଲୋକସଭା ଇଲେକ୍ସନ କଥା ଦେଖିବା, ତ 2024 ଲୋକସଭା ଇଲେକ୍ସନରେ ଭାରତରେ ମାନେ ଯୋଗ୍ୟ ଭୋଟର ଥିଲେ ପ୍ରାୟ 980 ମିଲିୟନ ପିଲାମାନେ, ହେଲେ ପାଖାପାଖି 98 କୋଟି ଲୋକ ଯୋଗ୍ୟ ଭୋଟର ଥିଲେ। ଆଉ ସଂସଦୀୟ ନିର୍ବାଚନ ମଣ୍ଡଳୀ କଥା ଦେଖିବା ତ 543, ଲୋକସଭାର ସିଟ୍ ସଂଖ୍ୟା ହେଉଛି ପିଲାମାନେ 545, ମନେ ରଖିତ, ଲୋକସଭାର ସିଟ୍ ସଂଖ୍ୟା ହେଉଛି 545, ଯେଉଁଥିରୁ 543ଟା ଇଲେକ୍ସନ ହେବ ଆଉ 2ଟା ପିଲାମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୁଅନ୍ତି। ଠିକ୍ ଅଛି, ତ 543ଟା ଲୋକ ପାଇଁ ବା 543ଟା ଲୋକ ପାଇଁ ପଦବୀ ପାଇଁ ଭୋଟ ହେଇଥିଲା। ଆଉ ଏଥିପାଇଁ ଲୋକମାନେ ଯେଉଁ ଜାଗାକୁ ଯିବେ ଭୋଟ ଦେବା ପାଇଁ ପିଲାମାନେ, ତାକୁ ମତଦାନ କେନ୍ଦ୍ର ବୋଲି କୁହାହବ। ତ ପୁରା ଭାରତରେ 1 ମିଲିୟନ ବା 10 ଲକ୍ଷରୁ ଅଧିକ ମତଦାନ କେନ୍ଦ୍ର କରାଯାଇଥିଲା। ମତଦାନ ଦିବସର କାର୍ଯ୍ୟଧାରା ଓ ପଦକ୍ଷେପ। ଆଚ୍ଛା, ଯେଉଁଦିନ ପିଲାମାନେ ଇଲେକ୍ସନ ହେବ, ତ ଯେଉଁଦିନ ପିଲାମାନେ ଇଲେକ୍ସନ ହେବ, ଇଲେକ୍ସନ କରିବା ପାଇଁ ବାହାରୁ କିଛି ସରକାରୀ କର୍ମଚାରୀମାନେ ଆସିଥାନ୍ତି। ତମେ ବି ଦେଖିଥିବ, ନହେଲେ ତମର ଘରେ ପେରେଣ୍ଟସ୍ଙ୍କୁ ପଚାରିବ ଯେ ସେମାନେ ଯେବେ ଭୋଟ ଦେବାକୁ ଯାଆନ୍ତି ବୁଥକୁ ବା ମତଦାନ କେନ୍ଦ୍ରକୁ, ସେଠାରେ କିଛି ଜଣ କାମ କରିବା ପାଇଁ ଆସିଥାନ୍ତି। ତା ଭିତରୁ ପିଲାମାନେ ଜଣେ କ'ଣ ହେଇଥିବ ନା ଜଣେ ପିଲାମାନେ ଗୋଟେ ପ୍ରିଜାଇଡ଼ିଂ ଅଫିସର ଥିବେ, ହେଲା, ଜଣେ ପ୍ରିଜାଇଡ଼ିଂ ଅଫିସର ଥିବେ। ତାପରେ ଆସିବ ପ୍ରିଜାଇଡ଼ିଂ ଅଫିସର କାମ ହେଲା ସେ ସବୁ ଯାକ ପୁରା ସେ ଯେଉଁ ବୁଥରେ ଯେତିକି ଲୋକ କାମ କରୁଥିବେ ଆଉ ଯେଉଁ ଲୋକମାନେ ଭୋଟ ଦେବାକୁ ଆସିବେ ସମସ୍ତଙ୍କୁ ମ୍ୟାନେଜ୍ କରିବା, ତାଙ୍କୁ ପ୍ରିଜାଇଡ଼ିଂ ଅଫିସର କୁହାହେବ। ତା ତଳକୁ ଥାନ୍ତି ପ୍ରଥମ ମତଦାନ ଅଧିକାରୀ, ତା ତଳକୁ ଦ୍ୱିତୀୟ ମତଦାନ ଅଧିକାରୀ, ତୃତୀୟ ମତଦାନ ଅଧିକାରୀ, ତାପରେ ଚତୁର୍ଥ ମତଦାନ ଅଧିକାରୀ ବି ଥାନ୍ତି। ତ ଯେଉଁ ପ୍ରଥମ ମତଦାନ ଅଧିକାରୀ ଥାନ୍ତି ପିଲାମାନେ, ତାଙ୍କର କାମ କ'ଣ ଦେଖ, ଯାହାକୁ ଆମେ ଫାଷ୍ଟ ପୋଲିଂ ଅଫିସର ବୋଲି କହିବା, ଯାହାକୁ ଆମେ ପ୍ରଥମ ପୋଲିଂ ଅଧିକାରୀ ବୋଲି କହିବା, ତାଙ୍କର କାମ ହେଲା ମତଦାତା ସୂଚୀରେ ତଦାରଖ କରି, ନାମକୁ ତଦାରଖ କରି ତାହାକୁ ପରିଚୟ ପତ୍ର ସହ ମିଳାଇଥାନ୍ତି। ମାନେ ଯେଉଁ ଲୋକ ଭୋଟ ଦେବା ପାଇଁ ଆସିଥିବ, ପ୍ରକୃତରେ ତା ନାଁଟା ସେଇ ବୁଥ୍ ଅଣ୍ଡରରେ ଅଛି ନା ନାହିଁ, ନା ବାହାର ଲୋକ ଆସିକି ଭୋଟ ଦେଇଦେଉଛି, ଏଇଟା ସେ ଯାଞ୍ଚ କରିବେ। ଯାଞ୍ଚ କଲା ପରେ ଦ୍ୱିତୀୟ ପୋଲିଂ ଅଧିକାରୀ ଯିଏ ଥିବ ତା ପାଖକୁ ଯିବ ଭୋଟର। ଦ୍ୱିତୀୟ ପୋଲିଂ ଅଫିସର କ'ଣ କରିବେ, ଯାହାକି ତୁମେ ଏଠା ଦେଖିପାରୁଥିବ, ପ୍ରଥମେ ଯିଏ ଭୋଟ ଦେବ ତାର ବାମ ହାତ ବିଶି ଆଙ୍ଗୁଠିରେ ସେ କାଳି ଲଗେଇବେ ଆଉ ତାର ଦସ୍ତଖତ ମଧ୍ୟ ରଖି ଗୋଟେ ଚିରକୁଟି ତାକୁ ଗୋଟେ ଦେବେ, ଗୋଟେ କାଗଜ ଗୋଟେ ଦେବେ। ତାପରେ ଭୋଟର ଜଣକ ତୃତୀୟ ପୋଲିଂ ଅଫିସର ପାଖକୁ ଯିବ, ମତଦାତାଙ୍କ ଠାରୁ ଚିରକୁଟି ନେଇ ତାଙ୍କ ଆଙ୍ଗୁଠିରେ କାଳି ଲାଗିଛି କି ନାହିଁ ତଦାରଖ କରିବେ। ତ ତୃତୀୟ ପୋଲିଂ ଅଫିସର ସେ କ'ଣ କରିବେ, ଯେଉଁ ଲୋକ ଆସିବ ତା ଆଙ୍ଗୁଠିରେ କାଳି ଲାଗିଛି କି ନାହିଁ ତା ତଦାରଖ କରିବେ, ହେଲା କି? ବାସ୍, ତାଙ୍କ କାମ ହେଲା ଏତିକି। ତାପରେ ଚତୁର୍ଥ ପୋଲିଂ ଅଫିସର ଯେଉଁ ଥିବେ ତାଙ୍କ ପାଖରେ ଇଭିଏମ୍ ମେସିନ୍ ଥିବ। ଇଭିଏମ୍ ମେସିନ୍ ହେଲେ କ'ଣ ପିଲାମାନେ? ଇଭିଏମ୍ ମେସିନ୍ ଅର୍ଥ ହେଉଛି ଯେଉଁ ମେସିନ୍ରେ ଲୋକମାନେ ଭୋଟ ଦେବେ। ଆଗ ମନେ ରଖିତ ପିଲାମାନେ, ଲୋକମାନେ ଭୋଟ ଦେଉଥିଲେ କାଗଜରେ, କିନ୍ତୁ ଏବେ କାଗଜ ନାହିଁ, ଏବେ ବର୍ତ୍ତମାନ ମେସିନ୍ରେ ଦେଉଛନ୍ତି। ତ ସେ ମେସିନ୍କୁ ଇଭିଏମ୍ ମେସିନ୍ ବୋଲି କୁହାହେଉଛି। କି ମେସିନ୍ କୁହାହେଉଛି? ଇଭିଏମ୍ ମେସିନ୍ ବୋଲି କୁହାହେଉଛି। ତ ସେଇ ଇଭିଏମ୍ ମେସିନ୍ରେ ସୁଇଚ୍ ଚିପିଲେ ଭୋଟ ଦିଆଯାଇପାରିବ। ତ ଚତୁର୍ଥ ପୋଲିଂ ଅଫିସର ସେଇ ଭୋଟରକୁ ଇଭିଏମ୍ ସୁଇଚ୍ ଇଭିଏମ୍ରେ ଭୋଟ ଦେବା ପାଇଁ ତାକୁ ସୁଯୋଗ ଦେବେ, ହେଲା। ଆଉ ଇଭିଏମ୍ ପାଖରେ ପିଲାମାନେ ଗୋଟେ ଭିଭିପ୍ୟାଟ୍ ଥାଉଛି। ଆମେ ଆଗକୁ ଦେଖିବା କ'ଣ ଇଭିଏମ୍ ଆଉ କ'ଣ ଭିଭିପ୍ୟାଟ୍ ତା ପାଖରେ ଥାଉଛି। ତ ଇଭିଏମ୍ ଭିଭିପ୍ୟାଟ୍, ଇଭିଏମ୍ରେ ଲୋକମାନେ ଭୋଟ ଦେବେ। ଭୋଟ ଦେଲା ପରେ ଭିଭିପ୍ୟାଟ୍ ନାମକ ଯେଉଁ ଡିଭାଇସ୍ ଥିବ ସେଥିରେ ପିଲାମାନେ ଗୋଟେ କାଗଜ ସ୍ଲିପ୍ ଗୋଟେ ଆସିବ। ଦେଖ ପିଲାମାନେ, ଏଠା ଯେଉଁ ଏଇ ଯେଉଁ ଡିଭାଇସଟା ତମେ ଦେଖୁଛ, ଏଇ ଯେଉଁ ପିଲାମାନେ ଡିଭାଇସଟା ଦେଖୁଛ, ଆର ନାଁ ହେଲା ଇଭିଏମ୍। ଇଭିଏମ୍ ଯାହାକୁ ଆମେ କହିବା electronic voting machine, electronic voting machine. ଆଉ ଯେଉଁ ଏଇ ଯେଉଁ ଡିଭାଇସଟା ପିଲାମାନେ ଦେଖୁଛ, ଆର ନାଁ ହେଲା ଭିଭିପ୍ୟାଟ୍, ଆର ନାଁ ହେଲା ଭିଭିପ୍ୟାଟ୍, ହେଲା, ଯାହାକୁ ଆମେ କହିବା voter verifiable paper audit trail। ଏଇଠି ଦେଖ, ମନେକର ମୁଁ ଏଇ ସୁଇଚଟା ଯଦି ଚିପିବି, ଏଇଟା ପିଲାମାନେ ଯେଉଁ ଚିହ୍ନ ଥିବ ସେ ଚିହ୍ନର ସ୍ଲିପ୍ ଗୋଟେ ପିଲାମାନେ ଏଇ ଭିତରେ ଗୋଟେ କ'ଣ କାଗଜ ଟୁକୁଡ଼ାଟା ଆସିବ। ମାନେ ଯେମିତି ଏଠି ସୁଇଚଟା ମୁଁ ଚିପିବି, ଏ ଡିସପ୍ଲେରେ ପିଲାମାନେ କ'ଣ ହେବ, ଗୋଟେ କାଗଜ ଆସିବ, ସେ କାଗଜରେ ଏ ଚିହ୍ନଟା ଥିବ, ତାପରେ ସେ ତଳେ ଖସିଯିବ। ଅର୍ଥାତ୍ ମୁଁ ଜାଣିପାରିଲି ଯେ ମୁଁ ଯେଉଁ ଭୋଟଟା ଦେଇଛି ପ୍ରକୃତ ସେ ଲୋକକୁ ଯାଇଛି ନା ନାହିଁ। ତ ଇଭିଏମ୍ ମେସିନ୍ ଆଉ ଭିଭିପ୍ୟାଟ୍ ମେସିନ୍ର କାମ କିଛି ଏମିତି ଅଟେ। ଠିକ୍ ଅଛି। ତ ମୁଖ୍ୟ ଉଦ୍ଭାବନ ବା ସଂସ୍କାର, ତ ଭିଭିପ୍ୟାଟ୍ ଦେଖ, ତ ଭୋଟରମାନେ ସେମାନଙ୍କର ଭୋଟ ସଠିକ ଭାବରେ ପଡ଼ିଛି କି ନାହିଁ ଯାଞ୍ଚ କରିବା ପାଇଁ ଗୋଟେ 7 ସେକେଣ୍ଡ ପାଇଁ ଏକ କାଗଜ ସ୍ଲିପ୍ ପ୍ରଦର୍ଶିତ ହେବ। ଏହାଦ୍ୱାରା ବିବାଦ କିମ୍ବା ବ୍ୟବସ୍ଥାର ବିଫଳତା ସମୟରେ ପୁନଃଗଣିତ। ମନର ଗୋଟେ ଜାଗାରେ ମନର ଭୋଟ ଗଣିତି ହେଲା, ଭୋଟ ଗଣିତି ହେଲା ଆସି ପଲିଟିକାଲ ପାର୍ଟି ମାନେ କହିଲେ ଯେ ନାଇଁ, ଏଇଟା ଭୁଲ ଭାଲ ଅଛି। ତ ସେ ସ୍ଥିତିରେ କ'ଣ କରାହେବ ନା ଇଭିଏମ୍ ମେସିନ୍ରେ ଯାହା ଡାଟା ଥିବ, ଏ ଇଭିଏମ୍ ମେସିନ୍ରେ ଯାହା ଇନଫର୍ମେସନ୍ ଥିବ, ତା ସହିତ ଏ ଭିଭିପ୍ୟାଟ୍ର ଇନଫର୍ମେସନ୍କୁ ଟାଲି କରାହେବ, ଚେକ୍ କରାହେବ ଯେ ପ୍ରକୃତରେ ଠିକ୍ ଅଛି ନା ନାହିଁ ସେ ସମୟରେ। ଆଉ ଗୋଟେ ପିଲାମାନେ ମନେକର ଦେଖ, ରହିଥ ଟିକେ, ମନେକର ତମର ପ୍ୟାରେଣ୍ଟସ୍ ଗଲେ ଇଲେକ୍ସନ୍ ଦେବା ମାନେ ଭୋଟ ଦେବା ପାଇଁ, ବା ତମେ ମନେକର 18 ବର୍ଷ ହେଇଛି, ତମେ ଗଲ ଭୋଟ ଦେବା ପାଇଁ। ଭୋଟ ଦେବାକୁ ଗଲା ଆସି ଦେଖିଲ ଯେ ଗୋଟେ ପୋଷ୍ଟ ପାଇଁ ମନେକର 10 ଜଣ ଠିଆ ହେଇଛନ୍ତି। 1, 2, 3, 4, 5, 6, 7, 8, 9, 10, 10 ଜଣ ଠିଆ ହେଇଛନ୍ତି। ଆଉ ଏଇ ଯାକ ପିଲାମାନେ ବ୍ଲାଙ୍କ ଅଛି। ଠିକ୍ ଅଛି। ତ 10 ଜଣ ଠିଆ ହେଇଛନ୍ତି। ଯେଉଁ 10 ଜଣ ଠିଆ ହେଇଛନ୍ତି ଗୋଟେ ପୋଷ୍ଟ ପାଇଁ, ତମକୁ ଏ 10 ଜଣ ଯାକ ଇଚ୍ଛା ନାହିଁ, ତମେ ଚାହୁଁନ ଯେ 10 ଜଣ ଯାକ ପ୍ରକୃତରେ ଜିତନ୍ତୁ ବୋଲି। ତ ତା ପାଇଁ ମଧ୍ୟ ପିଲାମାନେ ଗୋଟେ ବ୍ୟବସ୍ଥା ଅଛି। କ'ଣ? ଏ ଯେଉଁ ସର୍ବା ଲାଷ୍ଟ ଗୋଟେ ସୁଇଚ୍ ଥିବ ଏଇଟା ପିଲାମାନେ, ଗୋଟେ ସୁଇଚ୍ ଥିବ, ତାକୁ ନୋଟା ବୋଲି କୁହାଯାଏ। ନୋଟା ଥିବ, ଯାହାର ଅର୍ଥ ହେଉଛି ନନ୍ ଅଫ୍ the above, ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେହି ନୁହେଁ। ତ ତମେ ଚାହିଁଲେ ଏ ଯେଉଁ ନନ୍ ଅଫ୍ the above ଅଛି, ଏଇ ବଟନଟାକୁ ବି ଛୁଇଁ ଦେଇପାରିବ। ଏଇ ବଟନ ଯେମିତି ଛୁଇଁବ, ଭିଭିପ୍ୟାଟ୍ରେ ପିଲା ଦେଖ ଲେଖାଯାଇଛି ଭିଭିପ୍ୟାଟ୍, ଏଇଟା କ'ଣ କରାହବ ନା ନୋଟା ବୋଲି ଗୋଟେ ଲେଖେଇକିରି ଗୋଟେ ସ୍ଲିପ୍ ଏଇଟା କଟିବ। ବୁଝିଲା ନା? ମାତ୍ର ଏଇଟା ମନେ ରଖିଥ ଯେ ନାଗରିକମାନଙ୍କୁ ସମସ୍ତ ପ୍ରତିନିଧି ସରି ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିବାର ଅଛି ବେଲେ ଲୋକମାନେ ନୋଟା ବଟନଟାକୁ କ୍ଲିକ୍ କରିପାରିବେ। ଅବଶ୍ୟ ନୋଟା ବଟନ କ୍ଲିକ୍ କରିବା ଦ୍ୱାରା ନିର୍ବାଚନ ଫଳାଫଳ କିଛି ବଦଳିଯିବନି। ଅର୍ଥାତ୍ ମନ 10 ଜଣ ଠିଆ ହେଇଛନ୍ତି, 10 ଜଣରୁ ମନେକର 1 ନମ୍ବର ବାଲା ମନର 50ଟା ଭୋଟ ଆଣିଲା, 2 ନମ୍ବର ବାଲା 20ଟା ଭୋଟ ଆଣିଲା, ତା ନମ୍ବର ବାଲା 4ଟା ଭୋଟ ଆଣିଲା, ତା ନମ୍ବର ବାଲା 10ଟା ଭୋଟ ଆଣିଲା, ତା ନମ୍ବର ବାଲା ତା ତଳ ବାଲା ମନେକର 12ଟା ଭୋଟ ଆଣିଲା, ଏମିତି ସମସ୍ତେ ଆଣିଥିବେ। ତ ଓବିୟସଲି ଯିଏ 50ଟା ଭୋଟ ଆଣିଥିବେ, ସେ ଯଦି ଅଧିକ ଅଛି ବୋଲେ ଇଏ ଏକା ଜିତିବ। ଯଦିଓ ନୋଟାରେ 70ଟା ଭୋଟ ପାଇଥାଉ ନା କାହିଁକି, ଯଦି ନୋଟାକୁ 70 ଲୋକ କ୍ଲିକ୍ କରିଥିବେ, 50 ଲୋକ 1 ନମ୍ବର ଦେଇଥିବେ, 20 ଲୋକ 2 ନମ୍ବର ଦେଇଥିବେ, ଅବଶ୍ୟ ନୋଟା 70 ଦେଖ ଅଧିକ ଅଛି 50 ତୁଳନାରେ, ହେଲେ ମଧ୍ୟ 50ଟା ଭୋଟ ଯେହେତୁ ଅନ୍ୟ 9 ଜଣଙ୍କ ତୁଳନାରେ ଅଧିକା ପାଇଛି, ତ ସିଏ ହିଁ ଜିତିବ। ତ ନିର୍ବାଚନ ଫଳାଫଳକୁ ଇଏ ବଦଳାଇ ପାରିବ ନାହିଁ, କିନ୍ତୁ ଭଲ ପ୍ରାର୍ଥୀ ଚୟନ ପାଇଁ ଏକ ଆନୁଷଙ୍ଗିକ ଗଣତାନ୍ତ୍ରିକ ବାର୍ତ୍ତା ଦିଏ। କିନ୍ତୁ ଏ ନୋଟା ଯଦି ଅଧିକ ଆସିଲା ବେଲେ ତ ଜଣାପଡ଼ୁଛି ଯେ ଲୋକମାନେ ମାନେ ଧରା ପଡ଼ିବ ଯେ ଲୋକମାନେ ଏଇ ଉପରୋକ୍ତ ଥିବା ଲୋକମାନଙ୍କ ମଧ୍ୟରୁ ଯେଉଁମାନେ ଇଲେକ୍ସନ ଠିଆ ହେଇଛନ୍ତି କାହାକୁ ବି ଚାହୁଁନାହାନ୍ତି ବୋଲି କିନ୍ତୁ ଗୋଟେ ସୂଚନା ଆସିବ, କିନ୍ତୁ ମତଦାନକୁ ପରିବର୍ତ୍ତନ କରିପାରିବ ନାହିଁ। ଆଉ ଗୋଟେ ମନେ ରଖିଥିବ ପିଲାମାନେ, ଯେଉଁ 2024 ଇଲେକ୍ସନ ହେଇଥିଲା, 2024 ଯେଉଁ ଜେନେରାଲ ଇଲେକ୍ସନ ହେଲା, ଏଥିରେ ବୁଢ଼ା ଲୋକ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ ଘରକୁ ଯାଇ ଭୋଟ ଦେବାର ବ୍ୟବସ୍ଥା ଥିଲା। ମିନ୍ସ ସେମାନେ ବୁଥକୁ ଆସିବା ଦରକାର ନାହିଁ, ସେମାନେ ଘରେ ବସିକିରି ହିଁ ବ୍ୟାଲେଟ୍ ପେପର ମାଧ୍ୟମରେ ଭୋଟ ଦେବାର ସିଷ୍ଟମ ଥିଲା। ତା ସହିତ କିଛି ନିର୍ଦ୍ଦିଷ୍ଟ ବର୍ଗର ଅର୍ଥ ହେଉଛି ଯେଉଁ ସରକାରୀ କର୍ମଚାରୀ, ମନେକର ଜଣେ ସରକାରୀ କର୍ମଚାରୀ ଯେଉଁ ଏରିଆରୁ ବିଲଙ୍ଗ କରୁଛି, ମନେକର ସିଏ ହେଉଛି ଏ ନାମକ ଗୋଟେ ଜାଗାରେ ଅଛି, ସିଏ କିନ୍ତୁ ବି ନାମକ ଜାଗାରେ ସେ ଯାଇଛି କାମ କରିବା ପାଇଁ। ଗୋଟେ ସରକାରୀ କର୍ମଚାରୀର ଘର ହେଉଛି ଏ, ସେ ବି ନାମକ ଜାଗା ଯାଇଛି କାମ କରିବା ପାଇଁ, ତ ସେ ତ ଏ ଜାଗାକୁ ଆସିକି ଭୋଟ ଦେଇପାରିବନି। ତ ଏ କ୍ଷେତ୍ରରେ କ'ଣ କରାହବ ନା ସେ ସରକାରୀ କର୍ମଚାରୀ କ'ଣ ହବ ନା ସେ ପୋଷ୍ଟାଲ ପେପରରେ ବି ଭୋଟ ଦେବ, ହେଲା କି? ତ ଏଇଭଳି ବ୍ୟବସ୍ଥା ବି ଅଛି। ଆଉ ଗୋଟେ ହେଲା ବ୍ରେଲି ଭୋଟର କାର୍ଡ଼, ଅର୍ଥାৎ ଯେଉଁମାନେ ଅନ୍ଧ ଥାନ୍ତି, ଯେଉଁମାନେ ମାନେ ଆଖିକୁ ଯେଉଁମାନଙ୍କର ଦେଖାଯାଏ ନାହିଁ, ଆଖି ନ ଦେଖାଯିବ, ଯେଉଁମାନେ ଯେଉଁ ଭିନ୍ନକ୍ଷମ ହେଇଥାନ୍ତି, ତ ସେଇଭଳିଆ ଲୋକମାନଙ୍କ ପାଇଁ ବ୍ୟାଲେଟ୍ ପେପରରେ ବ୍ରେଲି ଲେଟର ମଧ୍ୟ ବ୍ୟବସ୍ଥା ଥାଏ। କିଛି ଆପ୍ ଆଧାରିତ ବ୍ୟବସ୍ଥା ବି ଥାଉଛି। ଆଉ ଯେଉଁ ଲୋକ ଛୋଟ କ୍ୟାମ୍ପାକୁ ଯାଇଥିବ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ ଥାଉଛି, ରେମ୍ପିଂ ବ୍ୟବସ୍ଥା ମଧ୍ୟ ଥାଉଛି। ତ ଦେଖ କେତେ ବ୍ୟବସ୍ଥା କରାହେଉଛି। ନେକ୍ସଟ ଟପିକ୍ ଆସିଲା ଆମର ପିଲାମାନେ ମୁଖ୍ୟ ନିର୍ବାଚନ ଢାଞ୍ଚା ବା ବ୍ୟବସ୍ଥା କି ଇଲେକ୍ଟ୍ରାଲ ଫ୍ରେମୱାର୍କ ଆଣ୍ଡ ସିଷ୍ଟମ। ଦେଖ ପିଲା, ଆମର ଯେଉଁ ଇଲେକ୍ସନ ଗୁଡ଼ିକ ହୁଏ, ସେ ଲୋକସଭା ଇଲେକ୍ସନ ହଉ କି ବିଧାନସଭା ଇଲେକ୍ସନ ହଉ, ଏଥିରେ ଫାଷ୍ଟ ପାଷ୍ଟ ଦ ପୋଷ୍ଟ, ଯାହାକୁ FPTP କୁହାହବ ଓଡ଼ିଆରେ, ପ୍ରଥମେ ପହଞ୍ଚିବା ବିଜୟୀ ହେବା ମାଧ୍ୟମରେ ମୁଖ୍ୟତଃ ଜିତିଥାନ୍ତି। ଯେମିତି ଦେଖ, ଲୋକସଭା, ରାଜ୍ୟ ବିଧାନସଭା ଇଲେକ୍ସନ ହେଲା, ସେ ଇଲେକ୍ସନରେ ଯିଏ ସବୁଠୁ ଅଧିକ ସଂଖ୍ୟକ ଭୋଟ ପାଇଥିବ ସିଏ ହିଁ ନିର୍ବାଚିତ ହେବ। ମନେକର 3 ଜଣ ଲୋକ ଠିଆ ହେଇଛନ୍ତି, 3 ଜଣ ଲୋକ ଠିଆ ହେଇଛନ୍ତି, ଟୋଟାଲ ଭୋଟର ସଂଖ୍ୟା ଏଠାରେ ଅଛି ମନେକର 100, 100 ଜଣ ଭୋଟର ଅଛନ୍ତି, ଗୋଟେ ପୋଷ୍ଟ ପାଇଁ 3 ଜଣ ଠିଆ ହେଇଛନ୍ତି। 1 ନମ୍ବର ବାଲାକୁ ମନେକର ଭୋଟ ମିଳିଛି କେତେ ନା 20, 2 ନମ୍ବର ବାଲାକୁ ଭୋଟ ମିଳିଛି 17, 3 ନମ୍ବର ଭୋଟ ମିଳିଛି 10। ଟୋଟାଲ କେତେଟା ଭୋଟ ହେଲା ଗନ୍ଧେୟ? 7, 1 1 2 4, 47। ଅର୍ଥାତ୍ ଦେଖ, 100 ଜଣରୁ ପିଲାମାନେ 47 ଜଣ ଭୋଟ ଦେଇଛନ୍ତି। ସେ 47 ଜଣରୁ 20 ଜଣ ଭୋଟ ଦେଇଛନ୍ତି 1 ବାଲାକୁ, 17 ଜଣ ଦେଇଛନ୍ତି 2 ବାଲାକୁ, ଆଉ 10 ଜଣ ଦେଇଛନ୍ତି 3 ବାଲାକୁ। ଆଉ ବାକି ବଳକା 53 ଜଣ ତ ଟୋଟାଲି ଭୋଟ ହିଁ ଦେଇନାହାନ୍ତି, ଆଉ 53 ଜଣ ଭୋଟ ହିଁ ଦେଇନାହାନ୍ତି। ତଥାପି ଯେହେତୁ ଏଠାରେ 1 ନମ୍ବର ବାଲା 20ଟା, ମିନ୍ସ ଏ 3 ଜଣ ଭିତରେ ଯେହେତୁ 1 ସବୁଠୁ ଅଧିକ ସଂଖ୍ୟକ ଭୋଟ ଆଣିଛି, ତ 1 ନମ୍ବର ବାଲା ହିଁ ଜିତିବ। ଯଦିଓ ଦେଖ 100 ଜଣ ଭୋଟରରୁ ମାତ୍ର 20 ଜଣ ଏକା 1 ନମ୍ବରରୁ ଭୋଟ ଦେଇଛନ୍ତି, ତଥାପି 1 ନମ୍ବର ହିଁ ଜିତିବ। ତ ଏହାକୁ କୁହାଯିବ first past the post, means ପ୍ରଥମେ ପହଞ୍ଚିବା ଆଉ ବିଜୟୀ ହେବା। ବୁଝିହେଲା? ଆଉ ଇଏ ଯଦି ଆଉ 1 ନମ୍ବର ବାଲା ଦେଖ, ମାନେ 100ର ଅଧା 50, 50ଟା ମଧ୍ୟ ସିଟ୍ ଆଣିନି, ବା 50 ସିଟ୍ ନାହିଁ, 50ଟା ମଧ୍ୟ ଭୋଟ ଆଣିନି, ତଥାପି ସେ ଜିତିଯିବ। ତାପରେ ଆସିଲା ପିଲାମାନେ ଆର ଆସନ ସଂରକ୍ଷଣ। ଯେଉଁ ଲୋକସଭା ଅଛି ପିଲାମାନେ, 543ଟା ଯେଉଁ ସିଟ୍ ଅଛି ପିଲାମାନେ, ସେ 543ଟା ସିଟ୍ରୁ 84ଟା ସିଟ୍ ପିଲାମାନେ ଆମର ଅନୁସୂଚିତ ଜାତି ବା SC category ମାନଙ୍କ ପାଇଁ ରିଜର୍ଭ ହେଇକି ଅଛି। ଆଉ 47ଟା ସିଟ୍ ଆମର ST ବା ସେଡ୍ୟୁଲ୍ ଟ୍ରାଇବ୍, ଅନୁସୂଚିତ ଜନଜାତିଙ୍କ ପାଇଁ ସୁରକ୍ଷିତ ହେଇକିରି ଅଛି। ତ 47ଟା SC ଆଉ ସରି ଭୁଲ କହିଲି ଆମର, ହଁ, 47 ସେଡ୍ୟୁଲ୍ କାଷ୍ଟଙ୍କ ପାଇଁ 44ଟା ଆଉ ST ମାନଙ୍କ ପାଇଁ 47ଟା, ଏମିତି ସିଟ୍ ରିଜର୍ଭ ହେଇକିରି ଅଛି। ତାପରେ ଦେଖିବା ପିଲାମାନେ ଆଦର୍ଶ ଆଚରଣ ବିଧି ବୋଲେ କ'ଣ, ଯାହାକୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବୋଲି କୁହାଯାଏ। ଯେତେବେଳେ ପିଲାମାନେ ଇଲେକ୍ସନ ଆସେ ବା ଇଲେକ୍ସନ ହେବ ବୋଲି ଯେତେବେଳେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଘୋଷଣା କରନ୍ତି, ତ ଯେବେ ଘୋଷଣା କରନ୍ତି ସେଇ ଦିନଠୁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେଇଯାଏ। ଆଉ ଯେତେବେଳେ ପିଲାମାନେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଯିବ, ତ ସରକାରରେ ଯେଉଁ ରାଜନୈତିକ ଦଳ ଥିବ ସିଏ ମଧ୍ୟ ଆଉ କିଛି ନୂଆ ସ୍କିମ୍ ବା ନୂଆ ଯୋଜନା ମଧ୍ୟ ଆଣିପାରିବ ନାହିଁ, ଯାହାଦ୍ୱାରା ଭୋଟରମାନଙ୍କୁ ପ୍ରଭାବିତ କରିପାରେ। ଅର୍ଥାତ୍ ଭୋଟରମାନଙ୍କୁ ପ୍ରଭାବିତ ଯେପରି ନ କରିହେବ, ଲୋକମାନେ ନିରପେକ୍ଷ ରହିକି ଭୋଟ ଦେବେ, ସେଥିପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ଆଦର୍ଶ ଆଚରଣ ବିଧି ଲାଗୁ କରାଯାଇଥାଏ। ତ ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଆଉ ରାଜନୈତିକ ଦଳ ଆଉ ପ୍ରାର୍ଥୀମାନଙ୍କ ପାଇଁ କିଛି ନିୟମାବଳୀ ରହିଛି, ଯେଉଁଟାକି ମୁଖ୍ୟ ପ୍ରତିବନ୍ଧକ ବୋଲି କହିବା। ତ ଶାସକ ଦଳ, ତ ଯେଉଁ ଦଳ ଗଭର୍ଣ୍ଣମେଣ୍ଟରେ ଥିବ, ନିର୍ବାଚନ ପ୍ରଚାର ପାଇଁ ସରକାରୀ ସମ୍ପତ୍ତି କିମ୍ବା ଯନ୍ତ୍ରପାତିକୁ ସେ ବ୍ୟବହାର କରିପାରିବ ନାହିଁ। ଯେମିତିକି ନୂଆ ଯୋଜନା ଆଣିପାରିବନି କିମ୍ବା କୌଣସି ସରକାରୀ ଅଧିକାରୀଙ୍କୁ ମଧ୍ୟ ବ୍ୟବହାର କରିପାରିବ ନାହିଁ ନିର୍ବାଚନରେ। ନଗଦ ଟଙ୍କା କିମ୍ବା ଉପହାର ମାଧ୍ୟମରେ ଭୋଟରଙ୍କୁ ପ୍ରଲୋଭନ କରିବା ମଧ୍ୟ ସମ୍ପୂର୍ଣ୍ଣ ନିଷେଧ ଅଟେ ଆଉ ଦଣ୍ଡନୀୟ ବି ଅଟେ। ମିନ୍ସ ଯଦି କୌଣସି କ୍ୟାଣ୍ଡିଡେଟ୍ ଯଦି ଟଙ୍କା ଦେଉଥିବାର ଧରାପଡ଼େ ପ୍ରମାଣ ସହ, ତେବେ ସେ ଲୋକର ଯେଉଁ ଇଲେକ୍ସନରେ ଭାଗ ନେଇଥାନ୍ତା ତାହା ମଧ୍ୟ କଟିଯିବ। ପ୍ରାର୍ଥୀମାନେ ସଂଯମତା ରକ୍ଷା କରିବା ଉଚିତ ଆଉ ଅଶାଳୀନ ଭାଷା ବ୍ୟବହାରରୁ ଦୂରେଇ ରହିବା ଉଚିତ। ଅର୍ଥାତ୍ କେହି ମଧ୍ୟ ଗାଳି ଗୁଲଜ କରିପାରିବେ ନାହିଁ ବା ଅନ୍ୟ କୌଣସି ପ୍ରତିନିଧିକୁ ଅପମାନିତ କଲା ଭଳିଆ ମଧ୍ୟ କରିପାରିବେ ନାହିଁ। ଅବଶ୍ୟ ପିଲାମାନେ, ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ପ୍ରଥମେ କେବେ ଆରମ୍ଭ ହେଇଥିଲା ଜାଣିଛ ନା? 1960 ମସିହାରେ କେରଳରେ ଆଗେ ଆରମ୍ଭ ହେଇଥିଲା। ତ କେରଳ ରାଜ୍ୟରେ 1960 ମସିହାରେ ପ୍ରଥମେ ଆରମ୍ଭ ହେଲା ସ୍ୱେଚ୍ଛାକୃତ ଭାବେ। ମିନ୍ସ 1960 ମସିହାରେ କେରଳର ଯେଉଁ ବିଧାନସଭା ଥିଲା, ତ କେରଳର ବିଧାନସଭାର ଯେଉଁ ସଦସ୍ୟ ବିଧାୟକମାନେ ଥିଲେ, ସେମାନେ ନିଜେ ନିଜେ ସ୍ୱେଚ୍ଛାକୃତ ଭାବେ ଏଇଟାକୁ ଗ୍ରହଣ କରିଥିଲେ। ତାପରେ 1962 ମସିହାରେ ଯେଉଁ ଜେନେରାଲ ଇଲେକ୍ସନ ହେଲା, ଲୋକସଭା ଇଲେକ୍ସନ ଯେଉଁ ହେଲା, ସେଥିରେ ଆମର ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ପୁରା ଦେଶ ପାଇଁ ଏଇଟାକୁ ପ୍ରୟୋଗ କରିଲେ। ଅବଶ୍ୟ 1962 ମସିହାରୁ ଆରମ୍ଭ କରିକି 1991 ମସିହା ପର୍ଯ୍ୟନ୍ତ, 1962 ମସିହାରୁ ଆରମ୍ଭ କରିକି 1962 ମସିହାରୁ ଆରମ୍ଭ କରି 1991 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଆଦର୍ଶ ଆଚରଣ ବିଧି ଏତେ ଷ୍ଟ୍ରିକ୍ଟଲି ଫଲୋ ହେଉନଥିଲା। କିନ୍ତୁ 1991 ମସିହା ପରଠୁ ଏହାକୁ ଅଧିକ ଜୋରଜୋରରେ ପୁରା କଠୋର ଭାବରେ ଏହି ଆଦର୍ଶ ଆଚରଣ ବିଧିକୁ ଲାଗୁ କରାଗଲା। ବିସ୍ତୃତ ବିବରଣୀ, ନିର୍ଦ୍ଦିଷ୍ଟ ନିର୍ବାଚନ ଗୁଡ଼ିକ କିପରି ପରିଚାଳିତ ହୁଏ। ତ ବର୍ତ୍ତମାନ ଦେଖିବା ପିଲାମାନେ, ଆମେ ଲୋକସଭା, ରାଜ୍ୟସଭା, ବିଧାନସଭା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଇଲେକ୍ସନ ଗୁଡ଼ିକ କିପରି ହେଉଛି, ତାକୁ ଆମେ ସଂକ୍ଷିପ୍ତ ଭାବରେ ଦେଖିବା। ଦେଖ, ଯଦି ମୁଁ ତ ପ୍ରଥମେ ଆମେ ଲୋକସଭା ନିର୍ବାଚନ କଥା ଦେଖିବା। ତ ଲୋକସଭା ନିର୍ବାଚନ ପିଲାମାନେ, ଏଇଟା ହେଉଛି ମୁଖ୍ୟତଃ ଆମର ପ୍ରତ୍ୟକ୍ଷ ନିର୍ବାଚନ। ଆଉ ଗୋଟେ ମନେ ରଖିଥିବେ ପିଲା, ପ୍ରତ୍ୟକ୍ଷ ନିର୍ବାଚନ ଆଉ ଗୋଟେ ପରୋକ୍ଷ ନିର୍ବାଚନ ଦୁଇ ପ୍ରକାର ଅଛି। ପ୍ରତ୍ୟକ୍ଷ ନିର୍ବାଚନରେ କ'ଣ ହେବ ନା ଲୋକମାନେ ସିଧାସଳଖ ଯାଇକି ଭୋଟ ଦିଅନ୍ତି, ତାକୁ ପ୍ରତ୍ୟକ୍ଷ କୁହାଯିବ। ତ ଲୋକସଭା ନିର୍ବାଚନ, ଯାହାକୁ ଆମେ MP election ବୋଲି କହୁଛେ, ଏଥିରେ ପିଲାମାନେ ଲୋକମାନେ ଯାଆନ୍ତି, ସିଧାସଳଖ ଭୋଟ ଦିଅନ୍ତି ନିଜର ପ୍ରତିନିଧିକୁ। ପୁରା ଦେଶକୁ ପିଲାମାନେ 543ଟା ଭୌଗୋଳିକ ସ୍ଲଟ୍ ବା ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। କିନ୍ତୁ ମନେ ରଖିଥିବ, ଲୋକସଭାର ସିଟ୍ ସଂଖ୍ୟା ହେଉଛି 545। 545ରୁ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି ଆଉ 543ଟା ପାଇଁ ଇଲେକ୍ସନ ହେଇଥାଏ। ତ ପୁରା ଦେଶକୁ 543 ସଂସଦୀୟ ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି ଆଉ ପ୍ରତ୍ୟେକ ସିଟ୍ ପାଇଁ ଗୋଟେ ଗୋଟେ ଇଲେକ୍ସନ ହେଇଥାଉଛି। ଏହା କିପରି ପରିଚାଳିତ ହୁଏ? ଲୋକସଭା ଭୋଟ କିପରି ପରିଚାଳିତ ହୁଏ? ତ ପ୍ରଥମେ ହେଲା 18 ବର୍ଷ ବା ତାଠୁ ଅଧିକ ବୟସ୍କ ନାଗରିକମାନେ ସେମାନଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁ 543ଟା ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି, ତ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ପ୍ରାର୍ଥୀମାନେ ଠିଆ ହେଇଥିବେ ସେମାନଙ୍କୁ ପ୍ରତ୍ୟକ୍ଷ ଭାବେ ଭୋଟ ଦିଅନ୍ତି। ମତଦାନ ମୁଖ୍ୟତଃ ଗୁପ୍ତ ବାଲାଟ ପ୍ରକ୍ରିୟାରେ, ଯେଉଁ ଆମର EVM machine ଅଛି, EVM ମେସିନ୍ରେ ମୁଖ୍ୟତଃ ଭୋଟ ଦେଇଥାନ୍ତି। EVM machine ହେଲେ କୋଉଟା ନା ଯେଉଁଟାକି ଏଇଟା ଆମେ ଦେଖିଲୁ। ଆଉ ସବୁଠାରୁ ଅଧିକ ଭୋଟ ପାଇଥିବା ପ୍ରାର୍ଥୀକୁ ବିଜୟୀ ହୁଏ, means first past the post ବ୍ୟବସ୍ଥା ଅନୁସାରେ। ଆଉ ତାକୁ ଆମେ ମୁଖ୍ୟତଃ କହିବା, କ'ଣ କହିବା? ତାକୁ ଆମେ MP ବା ମେମ୍ବର ଅଫ୍ ପାର୍ଲାମେଣ୍ଟ ବୋଲି ଆମେ କହିଥାଉଛେ। ତାପରେ ଯେଉଁ 543ଟା ସିଟ୍ ଥିବ ପିଲାମାନେ, 543ରେ ଯଦି ମୁଁ ଅଧା କରିବି ତ ଆସୁଛି ଆମର 271.5, ଅର୍ଥାତ୍ 50%ରୁ ଅଧିକା ବେଲେ ଆମେ 272 ବୋଲି କହିପାରିବା। ଅର୍ଥାତ୍ ଯେଉଁ ପଲିଟିକାଲ ପାର୍ଟି ସେ ଏକୁଟିଆ ହେଉ କି ଅନ୍ୟ ରାଜନୈତିକ ଦଳ ସହିତ ମିଶିକିରି ହେଉ, 272ରୁ ଅଧିକ ସିଟ୍ ଯଦି କିଏ ଆଣିଦେଲା, ତେବେ ସେଇ ଦଳ ସରକାର ଗଠନ କରିବ ଆଉ ତାର ଦଳପତିକୁ କୁହାଯିବ ପ୍ରଧାନମନ୍ତ୍ରୀ ବୋଲି କୁହାଯିବ। ଏଇଟା ତ ହେଲା ପିଲାମାନେ ଆମ ଲୋକସଭା ଇଲେକ୍ସନ। ଦେଖିବା ବର୍ତ୍ତମାନ ରାଜ୍ୟରେ ଯେଉଁ ବିଧାନସଭା ଇଲେକ୍ସନ ହେଉଛି ସେଟା କେମିତି ହେଉଛି। ବିଧାନସଭା ଇଲେକ୍ସନ ମନେ ରଖିଥିବ, ବିଧାନସଭା ଇଲେକ୍ସନକୁ ବା ବିଧାନସଭାକୁ ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭାବରେ ଡାକନ୍ତି। ଯେମିତିକି କେଉଁ କେଉଁ ରାଜ୍ୟରେ ବିଧାନସଭା ବୋଲି ଡାକନ୍ତି ଆଉ କେଉଁ କେଉଁ ଜାଗାରେ ନିୟମ ସଭା ବୋଲି ମଧ୍ୟ ଡାକିଥାନ୍ତି। ଆଚ୍ଛା, ତମ ଏରିଆରେ କ'ଣ ଡାକୁ? ନାଇଁ, ତମ ଆମର ଓଡ଼ିଶାରେ ତ ସମସ୍ତେ ଆମେ ବିଧାନସଭା ହିଁ ଡାକୁଛେ, କିନ୍ତୁ ବାହାର ରାଜ୍ୟରେ ନିୟମ ସଭା ବୋଲି ମଧ୍ୟ ଡାକନ୍ତି। ଏଇଟା ମଧ୍ୟ ପ୍ରତ୍ୟେକ ନିର୍ବାଚନ ଏକା ହେଉଛି। ଆଉ ଆମ ରାଜ୍ୟରେ ମନେ ରଖିଥିବ ପିଲାମାନେ, ବିଧାନସଭା ଇଲେକ୍ସନ ଆଉ ଲୋକସଭା ଇଲେକ୍ସନ ଗୋଟେ ଥରରେ ହେଉଛି, କିନ୍ତୁ କିଛି କିଛି ରାଜ୍ୟରେ ଲୋକସଭା ଇଲେକ୍ସନ ଅଲଗା ସମୟରେ ଆଉ ବିଧାନସଭା ଇଲେକ୍ସନ ଅଲଗା ସମୟରେ ହେଉଛି। ତ ନିର୍ବାଚନ ମଣ୍ଡଳ କଥା କହିବା ତ ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଛୋଟ ଛୋଟ ଆଞ୍ଚଳିକ ୟୁନିଟ୍ ବା ବିଧାନସଭା ନିର୍ବାଚନ ମଣ୍ଡଳ ବିଭକ୍ତ କରାଯାଇଛି। ଆଉ ଗୋଟେ ମନେ ରଖିଥିବ ପିଲାମାନେ, ଆମ ଓଡ଼ିଶାରେ ବିଧାନସଭା ସଂଖ୍ୟା ହେଉଛି, ବିଧାନସଭା ସିଟ୍ ସଂଖ୍ୟା ହେଉଛି 147, ମାନେ 147ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ଠିକ୍ ଅଛି। କିପରି ପରିଚାଳିତ ହୁଏ ନା ଲୋକସଭା ଭଳିଆ ଏଇଟା ସମାନ ଅଟେ। ତ ପଞ୍ଜୀକୃତ ନାଗରିକମାନେ ବା ଭୋଟରମାନେ EVM ମାଧ୍ୟମରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ପ୍ରତିନିଧିକୁ ଭୋଟ ଦେଇକି ବାଛନ୍ତି। ଆଉ ଯିଏ ସବୁଠୁ ଫାଷ୍ଟ ପାସ୍ ଦି ପୋଷ୍ଟ ଅଧିକ ଭୋଟ ଆଣିଥିବ ସିଏ ହିଁ ଜିତିବ, ଆଉ ତାକୁ MLA ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ବୋଲି ବା ଓଡ଼ିଆ ତାକୁ ବିଧାୟକ ବୋଲି କୁହାଯିବ। ଆଉ ଯେଉଁ ଦଳ, ଯଦି ଆମେ ଓଡ଼ିଶା କଥା କହିବା ତ 147ର ଯଦି ମୁଁ ଅଧା ପିଲାମାନେ ବାହାର କରିବି ତେବେ ଆସୁଛି ପିଲାମାନେ 73.5। ତାକୁ ଆମେ ରାଉଣ୍ଡ ଫିଗର କରିବା ବୋଲେ 74 ଧର। ଅର୍ଥାତ୍ ଯେଉଁ ପଲିଟିକାଲ ପାର୍ଟି ବା ରାଜନୈତିକ ଦଳ 74 ବା 74 ଅଧିକ ସଂଖ୍ୟକ ସିଟ୍ ଆଣିଲା ସେ ସରକାର ଗଠନ କରିବ। ଆଉ ସେଇଟା ଗୋଟେ ପଲିଟିକାଲ ପାର୍ଟି ହେଇପାରେ କିମ୍ବା ଦୁଇରୁ ଅଧିକ ପଲିଟିକାଲ ପାର୍ଟି ମିଶିକିରି ମଧ୍ୟ କୋଏଲେସନ ଗଭର୍ଣ୍ଣମେଣ୍ଟ କରିପାରନ୍ତି। ତ ତାହାର ଯିଏ ଦଳପତି ଥିବ ସିଏ ହେବ ମୁଖ୍ୟମନ୍ତ୍ରୀ। ଏହାପରେ ଦେଖିବା ଆମେ ରାଜ୍ୟସଭା ନିର୍ବାଚନ କିପରି ହେଉଛି, ଯାହାକୁ ଆମେ କାଉନସିଲ୍ ଅଫ୍ ଷ୍ଟେଟ୍ସ ବୋଲି କହୁଛେ। ତ ରାଜ୍ୟସଭା ଇଲେକ୍ସନ ପିଲାମାନେ ମନେ ରଖିଥିବ ପ୍ରତ୍ୟକ୍ଷ ନାହିଁ, ଏଇଟା ପରୋକ୍ଷ ଭାବରେ ନିର୍ବାଚନ ହେଉଛି।
ଆଉ ରାଜ୍ୟସଭାର ସିଟ୍ ସଂଖ୍ୟା ହେଉଛି, ମନେ ରଖିଥାଅ, 245। ଏ 245ରୁ ପିଲାମାନେ 233 ପାଇଁ ଆକ୍ଚୁଆଲି ଇଲେକ୍ସନ୍ ହେଉଛି, ଆଉ 12ଟା ପାଇଁ କୌଣସି ଇଲେକ୍ସନ୍ ହେଉନି। ଏ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଯେମିତି ଲୋକସଭାରେ 2 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, ରାଜ୍ୟସଭାର 12 ଜଣଙ୍କୁ ମନୋନୀତ କରନ୍ତି। ଆଉ 233 ଜଣ ପାଇଁ ଇଲେକ୍ସନ୍ ହୋଇଥାଏ। ହେଉଛି କିପରି ନା, ଏଇ ଯେଉଁ 233 ଜଣଙ୍କୁ ପିଲାମାନେ କିଏ ଭୋଟ ଦେବ ଜାଣିଛ ନା? ଲୋକମାନେ ଭୋଟ ଦେବେନି, ଭୋଟ ଦେବେ ଯେଉଁ ଯେଉଁ ରାଜ୍ୟର ଯେଉଁ MLA ମାନେ ଥାଆନ୍ତି, ସେମାନେ ଭୋଟ ଦେବେ। ତ ସାଧାରଣ ନାଗରିକମାନେ ଏଥିରେ ଭୋଟ ଦିଅନ୍ତି ନାହିଁ। ଏହା ଲୋକଙ୍କ ବଦଳରେ ପ୍ରତ୍ୟେକ ରାଜ୍ୟର ଯେଉଁ ନିର୍ବାଚିତ ବିଧାୟକ ଥାଆନ୍ତି, MLA ଥାଆନ୍ତି, ସେମାନେ ମୁଖ୍ୟତଃ ଏହି ରାଜ୍ୟସଭାର ମେମ୍ବରମାନଙ୍କୁ ଭୋଟ ଦେଇଥାନ୍ତି। ତ ଜନସଂଖ୍ୟା ଆଧାରରେ ପ୍ରତ୍ୟେକ ରାଜ୍ୟରୁ ଆସନ ବଣ୍ଟନ କରାଯାଏ। ଯେମିତି ଆମ ଓଡ଼ିଶାରୁ ଏବେ ଯେଉଁ ପିଲାମାନେ ପୁରା ଭାରତରେ 233 ଜଣ ଅଛନ୍ତି ଆମର ରାଜ୍ୟସଭା ନିର୍ବାଚନ, ଏମାନେ ରାଜ୍ୟସଭା ନିର୍ବାଚନ ପ୍ରତିନିଧି ଅଛନ୍ତି। ଆଉ ଗୋଟେ ମନେ ରଖିଥିବ ପିଲାମାନେ, ରାଜ୍ୟସଭା ନିର୍ବାଚନରେ ଯେଉଁମାନେ ଥାଆନ୍ତି, ଏ ଯେଉଁ 233 ପ୍ଲସ୍ 12 ଯେଉଁ 245 ଥାଆନ୍ତି, ଏମାନଙ୍କୁ ମଧ୍ୟ ପିଲାମାନେ ଗୋଟେ ଗୋଟେ MP ବୋଲି କୁହାହେବ। ଅର୍ଥାତ୍ ଲୋକସଭାର ପ୍ରତିନିଧିକୁ ବି MP କୁହାହେବ, ରାଜ୍ୟସଭାର ପ୍ରତିନିଧିକୁ ମଧ୍ୟ MP ହିଁ କୁହାଯିବ। ତ ଏମାନେ ଯେଉଁ ଥାଆନ୍ତି, ଯେଉଁ 233 ଜଣ ଥାଆନ୍ତି, ଏମାନେ ଭିନ୍ନ ଭିନ୍ନ ରାଜ୍ୟରୁ ଆସନ୍ତି। ତ ଓଡ଼ିଶାରୁ ପିଲାମାନେ 10 ଜଣ ଯାଇଛନ୍ତି। ମନେ ରଖିଥିବ, ଓଡ଼ିଶାରୁ କେତେ ଜଣ ରାଜ୍ୟସଭା ଯାଇଛନ୍ତି? 10 ଜଣ। ଆଉ ଓଡ଼ିଶାର ଲୋକସଭା କେତେ ଜଣ ଯାଇଛନ୍ତି? 21 ଜଣ। ଠିକ୍ ଅଛି, ଓକେ। ତ ଜନସଂଖ୍ୟା ଆଧାରରେ ପ୍ରତ୍ୟେକ ରାଜ୍ୟକୁ ଅନୁଯାୟୀ ଆସନ ସବୁ ବଣ୍ଟନ କରାଯାଇଛି। ଯେମିତିକି ଅରୁଣାଚଳ ପ୍ରଦେଶର ତୁଳନାରେ ଉତ୍ତରପ୍ରଦେଶରେ ସଂଖ୍ୟା ପିଲାମାନେ ଅଧିକ। ଯେହେତୁ ଉତ୍ତରପ୍ରଦେଶ ଲୋକ ସଂଖ୍ୟା ଅଧିକ, ତ ତାର ସିଟ୍ ମଧ୍ୟ ଅଧିକ ଅଟେ। ଭୋଟିଂ କେମିତି ହେଉଛି ନା ପିଲାମାନେ, ଏକକ ହସ୍ତାନ୍ତରୀୟ ଭୋଟ, ଯାହାକୁ ସିଙ୍ଗିଲ୍ ଟ୍ରାନ୍ସଫର୍ମେବୁଲ୍ ଭୋଟ SDP ବୋଲି କୁହାହେଉଛି, ତ ଏହା ମାଧ୍ୟମରେ ମୁଖ୍ୟତଃ ଭୋଟ ହେଇଥାଏ, ଯେଉଁଠାରେ ବିଧାୟକମାନେ ପ୍ରାର୍ଥୀମାନଙ୍କୁ ସେମାନଙ୍କର ପସନ୍ଦ ଅନୁସାରେ କ୍ରମାନ୍ୱୟରେ ରଖନ୍ତି ଆଉ ଏହି ଛୋଟ ରାଜ୍ୟଗୁଡ଼ିକୁ ମଧ୍ୟ ଉପଯୁକ୍ତ ପ୍ରତିନିଧିତ୍ୱ ପ୍ରଦାନ କରିଥାଏ। ତ ଏଇଟା ଇମ୍ପୋର୍ଟାଣ୍ଟ, ଛାଡ଼ିଦିଅ ଏ ଲାଇନଟା, ତମେ ସ୍କିପ୍ ବି କରିଦେଇପାରିବ, ଛାଡ଼ିଦିଅ ଏ ଲାଇନଟା। ନିରନ୍ତରତା କଥା କହିବା ପିଲାମାନେ, ମନେ ରଖିଥ, ତ ଲୋକସଭାଟା ଆମର ସ୍ଥାୟୀ ସଭା ନୁହେଁ, କିନ୍ତୁ ରାଜ୍ୟସଭାଟା ହେଉଛି ଗୋଟେ ସ୍ଥାୟୀ ସଭା, ଗୋଟେ ପରମାନେଣ୍ଟ ହାଉସ୍ ଅଟେ। ଅର୍ଥାତ୍ ରାଜ୍ୟସଭାରେ ଯେଉଁ 250 ଜଣ, 245 ଜଣ ଥାଆନ୍ତି, ଏମାନେ ଗୋଟେ ଥର କେବେ ମଧ୍ୟ ଇସ୍ତଫା ଦେବେ ନାହିଁ। ତେଣୁ ଏହି ସଭା କେବେ ଭଙ୍ଗ ହୁଏ ନାହିଁ। ଆଉ ଏମାନଙ୍କର ବୟସ କାଳ ହେଉଛି, ମାନେ କେତେ ବର୍ଷ ରହିବେ ଥରେ ଚୁଜ୍ ହେଲା ପରେ ବା ଇଲେକ୍ଟେଡ୍ ହେଲା ପରେ? 6 ବର୍ଷ ରହିବେ। ଆଉ ଗୋଟେ ମନେ ରଖିଥ, ପ୍ରତି 2 ବର୍ଷକୁ ଥରେ ଏକ ତୃତୀୟାଂଶ ସଦସ୍ୟ ଯିବେ ଆଉ ନୂଆରେ ସେମାନଙ୍କ ପାଇଁ ଇଲେକ୍ସନ ହେଇକରି ସେମାନେ ଭିତରକୁ ଆସିବେ ପ୍ରତି 2 ବର୍ଷକୁ ଥରେ। ଏହାପରେ ଦେଖିବା ପିଲାମାନେ, ରାଷ୍ଟ୍ରପତି ଇଲେକ୍ସନ କେମିତି ହେଉଛି। ତ ରାଷ୍ଟ୍ରପତି ଇଲେକ୍ସନ ମଧ୍ୟ ପରୋକ୍ଷ ଭାବରେ ଏକା ହେଉଛି ରାଜ୍ୟସଭା ଭଳିଆ। ତ ଆ ପାଇଁ ଗୋଟେ ନିର୍ବାଚନ ମଣ୍ଡଳୀ ତିଆରି କରାଯାଇଛି। ତ ରାଷ୍ଟ୍ରପତି ଏକ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ଦ୍ୱାରା ମୁଖ୍ୟତଃ ନିର୍ବାଚିତ ହୁଅନ୍ତି। ଆଚ୍ଛା, ସେଇ ନିର୍ବାଚନ ମଣ୍ଡଳୀ କିଏ କିଏ ରହିବ ପିଲାମାନେ? ସଂସଦର ଯେଉଁ ଲୋକସଭା, ଯେଉଁ ରାଜ୍ୟସଭା ଅଛି, ଏ ଲୋକସଭାର ସଦସ୍ୟ ସଂଖ୍ୟା, ରାଜ୍ୟସଭା ସଦସ୍ୟ ସଂଖ୍ୟା, ଏମାନେ ଭୋଟ ଦେବେ। କିନ୍ତୁ ମନେ ରଖିଥିବ, ଲୋକସଭାର ଯେଉଁ 545 ଜଣ ଅଛନ୍ତି, ସମସ୍ତେ ଭୋଟ ଦେବେନି, 543 ଜଣ ଭୋଟ ଦେବେ। ଯେଉଁ ବଳକା 2 ଜଣ, ଯେଉଁମାନେ କି ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହେଇଥାନ୍ତି, ସେମାନେ ଭୋଟ ଦେବେ ନାହିଁ। ସେମିତି ରାଜ୍ୟସଭାର ଯେଉଁ 245 ଅଛନ୍ତି, ଯାହା ଭିତରୁ 12 ଜଣ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ଆଉ 233 ଜଣ ପାଇଁ ଭୋଟ ହେଉଛି। ଏଠା ଯେଉଁ 12 ଜଣ ଯେଉଁ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ, ଏମାନେ ବି ଭୋଟ ଦେବେ ନାହିଁ। ତ ରାଜ୍ୟସଭାର ଏ 12 ଜଣ ଦେବେନି କି ଲୋକସଭାର 2 ଜଣ ଦେବେନି। ଆଉ ଲୋକସଭାର 543, ରାଜ୍ୟସଭାର 233, ଏମାନେ ଭୋଟ ଦେବେ। ସେମିତି ପ୍ରତ୍ୟେକ ରାଜ୍ୟର ଯେଉଁ ବିଧାନସଭା ଅଛି, ତା ସହିତ ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଯେମିତିକି ଦିଲ୍ଲୀ, ପୁଡୁଚେରୀ ଭଳିଆ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ବିଧାନସଭା ଅଛି, ତ ସେ ବିଧାନସଭାର ସଦସ୍ୟମାନେ ମଧ୍ୟ, ସଦସ୍ୟମାନେ, ଯାହାକୁ ଆମେ MLA ବା ବିଧାୟକ ବୋଲି କହୁଛେ, ଏମାନେ ଭୋଟ ଦେବେ ରାଷ୍ଟ୍ରପତିଙ୍କୁ। ତ ପ୍ରତି ରାଜ୍ୟର ବିଧାନସଭାର ସଦସ୍ୟ ସଂଖ୍ୟା ଆଉ ଲୋକସଭା, ରାଜ୍ୟସଭାର ସଦସ୍ୟମାନେ ମିଶିକି ଭୋଟ ଦିଅନ୍ତି ରାଷ୍ଟ୍ରପତିଙ୍କୁ। ଆଉ କିଏ କିଏ ଦିଅନ୍ତି ନାହିଁ, ଏଇଟା ବି ଅଲରେଡ଼ି କହିସାରିଲି। ତ ସଂସଦର ମନୋନୀତ ସଦସ୍ୟ ଯେମିତିକି ରାଜ୍ୟସଭାର 12 ଜଣ ଆଉ ଲୋକସଭାର 2 ଜଣ। ସେମିତି ପ୍ରତି ରାଜ୍ୟରେ ପିଲାମାନେ ଆଉ ଗୋଟେ ବିଧାନ ପରିଷଦ ଅଛି, ଯେଉଁଟାକି ସବୁ ଜାଗା ରାଜ୍ୟରେ ବିଧାନ ପରିଷଦ ନାହିଁ, କିଛି ନିର୍ଦ୍ଦିଷ୍ଟ ରାଜ୍ୟ, ଯାହାକୁ ଆମେ MLC ବୋଲି କହିବା, ଏମାନେ ମଧ୍ୟ ଭୋଟ ଦିଅନ୍ତି ନାହିଁ ରାଷ୍ଟ୍ରପତିଙ୍କୁ। ଠିକ୍ ଅଛି। ତ ରାଷ୍ଟ୍ରପତି ନିର୍ବାଚନ କିପରି ପରିଚାଳିତ ହେଉଛି ନା, ଆନୁପାତିକ ପ୍ରତିନିଧିତ୍ୱ ଆଧାରରେ ଏକକ ହସ୍ତାନ୍ତରୀୟ ଭୋଟଦାନ ବ୍ୟବସ୍ଥା, ଯାହାକୁ ଆମେ SDP ବୋଲି କହିବା, ସିଙ୍ଗିଲ୍ ଟ୍ରାନ୍ସଫରେବଲ୍ ଭୋଟିଂ ସିଷ୍ଟମ ବ୍ୟବସ୍ଥା ଦ୍ୱାରା ମୁଖ୍ୟତଃ ଭୋଟିଂ ହୁଏ। ଆଉ ଏଇଟା SDP ପିଲେ କ'ଣ ଯେ ଏକକ ହସ୍ତାନ୍ତରୀୟ ଭୋଟଦାନ ବ୍ୟବସ୍ଥା ବୋଲେ କ'ଣ, ଆ ଉପରେ ପିଲାମାନେ ବେଶୀ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଉପର ଶ୍ରେଣୀରେ ତମେ ଏଇ ଯାକ ଅଧିକ ପଢ଼ିବ, ଜାଣିବ। ତ ଜନସଂଖ୍ୟା ଅନୁସାରେ ପ୍ରତ୍ୟେକ ପ୍ରତିନିଧିଙ୍କ ଭୋଟର ମୂଲ୍ୟ ଗାଣିତିକ ଭାବେ ହିସାବ କରାଯାଏ, ଅର୍ଥାତ ଅଧିକ ଜନସଂଖ୍ୟା ଥିବା ରାଜ୍ୟର ଭୋଟ ମଧ୍ୟ ଅଧିକ ରହେ। ଏଇଟା ଏକା ପିଲାମାନେ ହେଉଛି ଏ ଯେଉଁ ଏକକ ହସ୍ତାନ୍ତର ଭୋଟଦାନର ଗୋଟେ ମିନିଂ ଦିଆହେଇଛି। ଅବଶ୍ୟ ବହିରେ ତମର ଦିଆହେଇନି, ଏଇଟା ଟିକେ ଏକ୍ସଟ୍ରା ହିସାବରେ ଦେଇଛି, ତମେ ଚାହିଁଲେ ଆକୁ ବି ସ୍କିପ୍ କରିଦେଇପାରିବ। ତ ତାପରେ ଯିଏ ଲାଷ୍ଟକୁ ଜିତିବ, ଜିତିବା ପାଇଁ ତାକୁ ଗୋଟେ କୋଟା ଦରକାର, ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟକ ସିଟ୍ ଦରକାର, ନମ୍ବର ଦରକାର। ସେ ନମ୍ବର ହେଲା ପରେ ରାଷ୍ଟ୍ରପତି ଜିତିବେ। ଆଉ ରାଷ୍ଟ୍ରପତିକୁ ଯେହେତୁ ଲୋକସଭାର, ରାଜ୍ୟସଭା, ତା ସହିତ ପ୍ରତି ରାଜ୍ୟର ବିଧାନସଭାର ଲୋକମାନେ ଭୋଟ ଦେଇଥାନ୍ତି, ତେଣୁ ତାଙ୍କର ପାୱାର ଟିକେ ଅଧିକା ରହିଥାଏ। ତାପରେ ଦେଖିବା ଉପରାଷ୍ଟ୍ରପତି। ଏଇଟା ମଧ୍ୟ ପରୋକ୍ଷ ଆକାରରେ ହେଉଛି। ଆ ପାଇଁ ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀ ଚୟନ କରାଯିବ। ନିର୍ବାଚନ ମଣ୍ଡଳୀ କିଏ ରହିବ ନା, ଏଇଟା ପିଲାମାନେ କେବଳ ଲୋକସଭା, ରାଜ୍ୟସଭାର ଲୋକମାନେ ରହିବେ। ବିଧାନସଭାର MLA ମାନେ ଆସିବେ ନାହିଁ ଭୋଟ ଦେବା ପାଇଁ। ତ ଲୋକସଭାର ମେମ୍ବର ମାନେ ଆଉ ରାଜ୍ୟସଭାର ମେମ୍ବର ମାନେ। କିନ୍ତୁ ଏଇଟା ଆଉ ଗୋଟେ ଡିଫରେଣ୍ଟ ହେଲା ଲୋକ ଆମର ରାଷ୍ଟ୍ରପତିଙ୍କ ଠାରୁ ଯେ ରାଷ୍ଟ୍ରପତିରେ କ'ଣ ହେଇଥିଲା ନା ଲୋକସଭାର ଯେଉଁ 2 ଜଣ ଯାକ ରାଷ୍ଟ୍ରପତି ମନୋନୀତ କରନ୍ତି, ସେମାନେ ରାଷ୍ଟ୍ରପତି ଭୋଟ ଦେଉନଥିଲେ। କିନ୍ତୁ ଏଇଠି ଉପରାଷ୍ଟ୍ରପତିକୁ ସେ 2 ଜଣ ଭୋଟ ଦେବେ। ମାନେ ଲୋକସଭାର 543 ପ୍ଲସ୍ 2 ଆଉ ରାଜ୍ୟସଭାର 233 ପ୍ଲସ୍ 12, ଏ ସମସ୍ତେ ଭୋଟ ଦେବେ। ଏ ସମସ୍ତେ ପିଲାମାନେ ଉପରାଷ୍ଟ୍ରପତିଙ୍କୁ ଭୋଟ ଦେବେ। ଏଥିରେ MLA ମାନେ ଭାଗ ନେବେ ନାହିଁ, ପ୍ରତି ରାଜ୍ୟର ବିଧାୟକମାନେ ଭାଗ ନେବେ ନାହିଁ। ତ ଆ ପାଇଁ ମଧ୍ୟ ସେ ଏକକ ହସ୍ତାନ୍ତରୀୟ ଭୋଟଦାନ ବ୍ୟବସ୍ଥା ଦ୍ୱାରା ଏକା ହେଇଥାଉଛି। ଥରେ ଚୟନ ହେଲା ପରେ ଉପରାଷ୍ଟ୍ରପତି 5 ବର୍ଷ ପାଇଁ ରହିବେ। ଆଉ ବାଇ ଡିଫଲ୍ଟ ଉପରାଷ୍ଟ୍ରପତି ଆମ ଯେଉଁ ରାଜ୍ୟସଭା ଅଛି ତାର ତାଙ୍କେ ଅଧ୍ୟକ୍ଷ ଅଟନ୍ତି ବା ଚେୟାରମ୍ୟାନ୍ ଅଟନ୍ତି। ଆଉ ଯଦି ରାଷ୍ଟ୍ରପତି ପଦବୀ ଖାଲି ପଡ଼ିଲା, ତେବେ ଉପରାଷ୍ଟ୍ରପତି ସେ ସମୟରେ ରାଷ୍ଟ୍ରପତିଙ୍କ ଦାୟିତ୍ୱ ମଧ୍ୟ ତୁଲେଇଥାନ୍ତି। ଏବେ ଦେଖିବା ନିର୍ବାଚନର ସଂକ୍ଷିପ୍ତ ଟିକେ ସାରଣୀ ଦେଖିଦେବା। ଯେମିତି ଦେଖ ପିଲାମାନେ, ଏଇଟା ପ୍ରଥମେ ରହିବ ପଦବୀ, ନିର୍ବାଚନ ପ୍ରକାର, ଭୋଟ କିଏ ଦିଅନ୍ତି ଆଉ ନିର୍ବାଚନ ପଦ୍ଧତି। ପ୍ରଥମେ ଆସିଲା ଲୋକସଭା। ତ ଲୋକସଭାର ସିଟ୍ ସଂଖ୍ୟା ହେଉଛି ପିଲାମାନେ 543 ପାଇଁ ଭୋଟ ହେଉଛି, 2 ଜଣ ଅବଶ୍ୟ ମନୋନୀତ ହୁଅନ୍ତି। ଏଇଟା ପାଇଁ ପିଲାମାନେ ପ୍ରତ୍ୟକ୍ଷ ନିର୍ବାଚନ ହୁଏ ଆଉ ଲୋକମାନେ ସିଧାସଳଖ ଭୋଟ ଦିଅନ୍ତି ଆଉ ଫାଷ୍ଟ ପାଷ୍ଟ ଦି ପୋଷ୍ଟ ସିଷ୍ଟମରେ ବଛା ଯାଇଥାଏ, ମାନେ ଯିଏ ଅଧିକ ସଂଖ୍ୟକ ଭୋଟ ଆଣିଲା ସେ ଜିତିବ। ରାଜ୍ୟ ବିଧାନସଭା କଥା କହିବା, ଏଇଟା ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନ ହୁଏ, 18 ବର୍ଷ ଉର୍ଦ୍ଧ୍ୱ ନାଗରିକ ଭୋଟ ଦିଅନ୍ତି। ଏଇଟା ମଧ୍ୟ EVM ବା ଫାଷ୍ଟ ପାଷ୍ଟ ଦି ପୋଷ୍ଟ ମାଧ୍ୟମରେ ଭୋଟ ହୁଏ। ଯଦି ରାଜ୍ୟସଭା କଥା କହିବା, ଯେଉଁଥିରେ 233 ଜଣ ପାଇଁ ଭୋଟ ହେଉଛି ଆଉ 12 ଜଣ ରାଷ୍ଟ୍ରପତି ମନୋନୀତ କରନ୍ତି, ଏଇଟା ପରୋକ୍ଷ ଭାବରେ ଭୋଟ ହୁଏ ଆଉ MLA ମାନେ ଭୋଟ ଦେଇଥାନ୍ତି। ଆଉ ଏଇଟା ହେଉଛି ପିଲାମାନେ ଏକକ ହସ୍ତାନ୍ତରୀୟ ଭୋଟଦାନ ବ୍ୟବସ୍ଥା, SDP ମାଧ୍ୟମରେ ମୁଖ୍ୟତଃ ଭୋଟିଂ ହେଇଥାଉଛି। ରାଷ୍ଟ୍ରପତି ବି ପରୋକ୍ଷ। ଆ ପାଇଁ ପିଲାମାନେ ଯେଉଁ ଆମର MP ମାନେ ଅଛନ୍ତି ଲୋକସଭା ଆଉ ରାଜ୍ୟସଭାର ଆଉ ପ୍ରତି ରାଜ୍ୟର MLA ମାନେ ମିଶିକିରି ଭୋଟ ଦିଅନ୍ତି। ଏଇଟା ମଧ୍ୟ ଏକକ ହସ୍ତାନ୍ତରୀୟ ଭୋଟଦାନ ବ୍ୟବସ୍ଥା ଦ୍ୱାରା ହୋଇଥାଉଛି। ତାପରେ ଉପରାଷ୍ଟ୍ରପତି କଥା କହିବା, ଆଙ୍କେ ମଧ୍ୟ ପରୋକ୍ଷ ଭାବରେ ଭୋଟ ଦିଅନ୍ତି, ଯେମିତିକି ଲୋକସଭା ଆଉ ରାଜ୍ୟସଭାର ନିର୍ବାଚିତ ପ୍ରତିନିଧିମାନେ ଆଉ ମନୋନୀତ ମାନେ ମଧ୍ୟ ଉପରାଷ୍ଟ୍ରପତି ଭୋଟ ଦିଅନ୍ତି। ଏକକ ହସ୍ତାନ୍ତରୀୟ ଭୋଟଦାନ ବ୍ୟବସ୍ଥା ଦ୍ୱାରା ଏମାନଙ୍କର ଭୋଟିଂ ସିଷ୍ଟମ ହୋଇଥାଏ। ଏବେ ଦେଖିବା ଆମର ନିର୍ବାଚନ ପ୍ରତି କ'ଣ ଆହ୍ୱାନ ଆଉ ଆଗାମୀ ପଥ କ'ଣ ଅଛି ବା ଆମର ଚ୍ୟାଲେଞ୍ଜେସ୍ କ'ଣ ଅଛି ଆଉ ରୋଡ ହେଡ୍ କ'ଣ ଅଛି। ଯଦି ବ୍ୟବସ୍ଥାଗତ ସମସ୍ୟା କଥା ଦେଖିବା ଇଲେକ୍ସନରେ ବା ନିର୍ବାଚନରେ, ତ ନିର୍ବାଚନରେ ଅର୍ଥର ପିଲାମାନେ ବହୁଳ ବ୍ୟବହାର ହେଉଛି। ତା ସହିତ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀ ମାନେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଉଛନ୍ତି ଇଲେକ୍ସନରେ, ସେମାନଙ୍କ ବ୍ୟାକଗ୍ରାଉଣ୍ଡରେ ମାନେ ସେମାନେ ବ୍ୟାକଗ୍ରାଉଣ୍ଡ ଅର୍ଥ ହେଉଛି ସେମାନେ ପୂର୍ବରୁ ବହୁତ ଗୁଡ଼ିଏ ଅପରାଧ କାମ କରିଥାଉଛନ୍ତି, ହେଲେ ମଧ୍ୟ ଇଲେକ୍ସନରେ ଠିଆ ହେଇ ପଡ଼ୁଛନ୍ତି। ତା ସହିତ ସହରାଞ୍ଚଳର ଭୋଟରମାନେ ପ୍ରାୟତଃ ଭୋଟ ଦେବାକୁ ଯାଉନାହାନ୍ତି, ଭାବୁଛନ୍ତି ଯେ ହଁ ମୁଁ କ'ଣ ଗୋଟେ ଭୋଟ ଦେଇଦେଲେ ସବୁ ପରିବର୍ତ୍ତନ ହେଇଯିବ, ଏମିତି ଚିନ୍ତା କରୁଛନ୍ତି। ଆଚ୍ଛା, ଏହାର ସମାଧାନ ଆମେ କ'ଣ କରିପାରିବା ନା ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ସତର୍କ କରାଇବା, ଭୋଟର ସଚେତନତା ଅଭିଯାନ ବ୍ୟାପକ ପ୍ରସାର କରିବା, ନିରପେକ୍ଷ ଗଣମାଧ୍ୟମ ଆଉ ଯୁବପିଢ଼ିଙ୍କୁ ଦାୟିତ୍ୱବାନ ଭାବେ ଭୋଟ ଦେବା ପାଇଁ ଶିକ୍ଷିତ ଯଦି କରାଇବା, ତେବେ ଏହାର କିଛି ସମାଧାନ ହେଇପାରିବ। ତ ଆସିଲା ମୁଖ୍ୟ ଐତିହାସିକ ଆଉ ଶ୍ରେଣୀଗୃହ ଉଦାହରଣ। ପିଲାମାନେ ଆମର ଦଶମ ଶତାବ୍ଦୀରେ, ଦଶମ ପିଲାମାନେ ଶତାବ୍ଦୀରେ ଆମର ଦକ୍ଷିଣ ଭାରତର ଗୋଟେ ଜାଗା ଉତ୍ତର ମେରୁ ବୋଲି ତାକୁ କୁହାଯାଉଛି। ଦକ୍ଷିଣ ଭାରତ ଜାଗାଟାକୁ ଉତ୍ତର ମେରୁ ବୋଲି କୁହାଗଲା। ସେଠି ଗୋଟେ ପିଲାମାନେ ଶିଳା ଲେଖା ଅଛି। ତ ଭାରତରେ ତ ସେଇ ଦଶମ ଶତାବ୍ଦୀ ସମୟରେ ଭାରତରେ ସେ ସମୟରେ ମଧ୍ୟ ପିଲାମାନେ ଇଲେକ୍ସନ ହେଉଥିଲା। ତ ଭାରତରେ ପ୍ରତିନିଧିତ୍ୱ ଚୟନ ପାଇଁ ଏକ ପ୍ରାଚୀନ ଆଉ ସ୍ୱଚ୍ଛ ବ୍ୟବସ୍ଥାର ପ୍ରମାଣ ସେ ସମୟରେ ମିଳେ, ଯେଉଁଥିରେ କ'ଣ କରାହେଉଥିଲା ନା ତାଳପତ୍ରରେ ପ୍ରାର୍ଥୀଙ୍କ ନାଁ ଲେଖା ହେଉଥିଲା। ମାନେ ଗୋଟେ ପୋଷ୍ଟ ପାଇଁ ମାନେ 5 ଜଣ 6 ଜଣ ଠିଆ ହେଲେ, ତ ସେମାନଙ୍କ ନାଁକୁ ତାଳପତ୍ର ଲେଖିକିରି ଗୋଟେ ମାଟି ପାତ୍ର ଭିତରେ ରଖା ହେଉଥିଲା। ତାପରେ ଗୋଟେ ପିଲାକୁ ଡକା ହେଉଥିଲା, ସେ କ'ଣ କରିବ ନା ସେ ମାଟି ପାତ୍ର ଭିତରୁ ଯେକୌଣସି କାଗଜ ବାହାର କରିବ। ଠିକ୍ ଅଛି। ତ ଏମିତି ଗୋଟେ ସିଷ୍ଟମ ଥିଲା ଉତ୍ତର ମେରୁରେ। ସେମିତି ଶ୍ୟାମ ଶରଣ ନେଗି ବୋଲି ଗୋଟେ ବ୍ୟକ୍ତି ଅଛନ୍ତି। ତ ପିଲାମାନେ ଏଇ ବ୍ୟକ୍ତିଙ୍କ ନାଁ ହେଉଛି ଶ୍ୟାମ ଶରଣ ନେଗି। ଦେଖ ପିଲେ, ତାଙ୍କ ନାଁ ହେଉଛି ଶ୍ୟାମ ଶରଣ ନେଗି, ଯିଏକି ହିମାଚଳ ପ୍ରଦେଶର ଜଣେ ଶିକ୍ଷକ ଥିଲେ। ଆଉ 1951 ମସିହାରେ ଯେଉଁ ଇଲେକ୍ସନ ହେଇଥିଲା, ତାଙ୍କେ ପ୍ରଥମ ଭୋଟ ଦେଇଥିଲେ। 1951 ମସିହାରେ ପ୍ରଥମ ଭୋଟ ଦେଇଥିଲେ। ଆଉ ଏବେ ଯେଉଁ 2017 ମସିହାରେ ବି ଯେଉଁ ଇଲେକ୍ସନ ହେଲା, ସେଥିରେ ପିଲାମାନେ ଆଙ୍କେ ବି ଭୋଟ ଦେଇଛନ୍ତି। ଆଉ 2017 ମସିହା ବେଳକୁ ଆଙ୍କର ବୟସ 100 ବର୍ଷ ହେଲାଣି। ଅର୍ଥାତ୍ ଆଙ୍କେ ଜନ୍ମ ନିହାତି ରୂପେ 1917 ମସିହାରେ ହେଇଥିବେ, ଅର୍ଥାତ୍ 100 ବର୍ଷ ହେଲା ଆଙ୍କେ ବଞ୍ଚନ୍ତି। ବୁଝିଲା ପିଲାମାନେ? ତ ବାସ୍ ଏ ପ୍ରକାର ପିଲାମାନେ ଆମେ ପୁରା ଚାପ୍ଟରଟାକୁ ଏଠି କମ୍ପ୍ଲିଟ୍ କଲେ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ଏଇ ପାଠ ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି ପିଲାମାନେ, ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତ ସେଇ ଭିଡ଼ିଓଟା ଦେଖିବା ପାଇଁ ତମେ କ'ଣ କରିବ ନା ଏଇ ଭିଡ଼ିଓର I କାର୍ଡ଼ରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ହେଲା କି ସେ କ୍ୱେଶ୍ଚିନ୍ ଆନ୍ସର ଲିଙ୍କ୍ ଆସୁଥିବ, ସେଟା ଦେଖିକି ତମେ କ୍ୱେଶ୍ଚିନ୍ ଆନ୍ସର ବି ଦେଖିପାରିବ। ତ ଚାଲ ପିଲେ, ଭିଡ଼ିଓକୁ ଏଠି ଆମେ ଏଣ୍ଡ କରିବା। ସମସ୍ତଙ୍କୁ thank you so much.